ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ପ୍ରଥମ ଥର କରି ଆମର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆମର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ। ତ ଆମେ ଲାଷ୍ଟ କ୍ଲାସ୍ ପଢ଼ିଥିଲେ ନନ୍ ପରଫର୍ମିଂ ଆସେଟ୍ସ ବିଷୟରେ। ତ ଏବେ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଇଣ୍ଡିଆନ୍ ଇକୋନୋମିରେ ପ୍ଲାନିଂ କମିଶନ। ତ ପ୍ଲାନିଂ କମିଶନ ପଢ଼ିବା ଆଗରୁ ଆମେ ଫାର୍ଷ୍ଟ ଜାଣିବା କି ପ୍ଲାନିଂ କ'ଣ, ପ୍ଲାନିଂ କ'ଣ ପାଇଁ କରାଯାଏ। ତ ଗୋଟେ କିଛି ଭଲ ଜିନିଷ, ମାନେ କିଛି ସକ୍ସେସ୍ ହଉ କି ସକ୍ସେସକୁ ଆଚିଭ୍ କରିବା ପାଇଁ ତ ଆମକୁ ବହୁତ ଦୂରକୁ ଯିବା ପାଇଁ ପଡ଼ିବ। ଏମିତି ନାହିଁ କି ସକ୍ସେସ୍ ଏମିତି ହାତ ପାହାନ୍ତାରେ ଆପଣଙ୍କୁ ମିଳିଯିବ, ସେମିତି ନାହିଁ। ତ ସକ୍ସେସକୁ ଆଚିଭ୍ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ଦୂର ଯିବାକୁ ପଡ଼ିବ, ଯାହାଦ୍ୱାରା କି ଖାଲି ଏମିତି ଏପଟ ସେପଟ ହେଇଗଲେ ହେବ ନାହିଁ। ଗୋଟେ ପ୍ଲାନ୍ ଦରକାର ଆପଣଙ୍କୁ, ଗୋଟେ ପ୍ଲାନ୍ ଦରକାର ସେ ସକ୍ସେସକୁ ଆଚିଭ୍ କରିବା ପାଇଁ। ଗୋଟେ ଜିନିଷ ଆଚିଭ୍ କରିବା ପାଇଁ ଆପଣଙ୍କୁ କିଛି ପ୍ଲାନ୍ ଦରକାର। ସେ ପ୍ଲାନ୍ ବିନା ଆପଣ ସକ୍ସେସ୍ ପାଇପାରିବେ ନାହିଁ। ତ ସେମିତି ଇଣ୍ଡିଆର ଡେଭଲପମେଣ୍ଟକୁ ଆଚିଭ୍ କରିବା ହେଲା ଇଣ୍ଡିଆର ଯେଉଁ ଲୋକମାନେ ଅଛନ୍ତି, ପପୁଲେସନ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଛି, ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଲା ଇଣ୍ଡିଆର କେମିତି ଡେଭଲପମେଣ୍ଟ ହେବ, ଇଣ୍ଡିଆ କେମିତି ଡେଭଲପ କଣ୍ଟ୍ରି ହେବ, ଯେଉଁଟାକି ଏବେ ଲଗାତାର ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରଠୁ ଡେଭଲପିଂ କଣ୍ଟ୍ରି ହେଇ ଆସୁଛି, କେମିତି ଡେଭଲପ କଣ୍ଟ୍ରି ହେବ। ତ ସେଥିପାଇଁ ସେଇଟାକୁ ଆଚିଭ୍ କରିବା ପାଇଁ, ଡେଭଲପ କଣ୍ଟ୍ରି ଭଳିଆ ଆଚିଭ୍ କରିବା ପାଇଁ ତ ଆମକୁ କିଛି ପ୍ଲାନ୍ କରିବାକୁ ପଡ଼ିବ କି କେଉଁ ହିସାବରେ ଆମେ କାମ କଲେ ଆମେ ଡେଭଲପ କଣ୍ଟ୍ରି ହେଇପାରିବା। ତ ସେଥିପାଇଁ ପ୍ଲାନିଂ ନିହାତି ଦରକାର। ତ କିଛି ଗୋଟେ ସକ୍ସେସ୍ ହଉ, କିଛି ଆଚିଭ୍ କରିବା ପାଇଁ ହେଲେ ଆମକୁ ପ୍ଲାନିଂ ଦରକାର। ତ ସେଇଟା ହିଁ ହେଲା ପ୍ଲାନିଂ। ତ କିଛି କାମକୁ ଆମେ କାହା କାହା ଭିତରେ ବାଣ୍ଟି ପାରିବା, ଡିପାର୍ଟମେଣ୍ଟ ୱାଇଜ ଆମେ ବାଣ୍ଟି ପାରିବା, ତ ସେଟା ବି ୱାନ୍ ଟାଇପ୍ ଅଫ୍ ପ୍ଲାନିଂ। ତ ପ୍ଲାନିଂ କ'ଣ ଆମେ ଜାଣିଲେ କି କିଛିକୁ ଆଚିଭ୍ କରିବା ପାଇଁ ଆମକୁ କିଛି ଗୋଟେ ଦରକାର, ସେଟା ହିଁ ହେଲା ପ୍ଲାନିଂ। ତ ଫାର୍ଷ୍ଟ ଆସିଲା 5 ଇୟର ପ୍ଲାନ୍ସ। ଇଣ୍ଡିଆର ଯୋଉ ହେଇଥିଲା 5 ଇୟର ପ୍ଲାନ୍ସ, ପଞ୍ଚବାର୍ଷିକ ଯୋଜନା, ଯୋଉଟା 5 ବର୍ଷରେ ଥରେ ଆସେ, ଆପଣମାନେ ସମସ୍ତେ ଜାଣିଥିବେ। ତ କନସେପ୍ଟ ଅଫ ପ୍ଲାନିଂ କ'ଣ? କନସେପ୍ଟ ଅଫ ପ୍ଲାନିଂ ଯୋଉଟା ହେଲା, ସେଟା ଆସିଥିଲା କାହାର ଭ୍ୟୁରୁ? ଜଣେ ରଷିଆନ ମଡେଲ ଥିଲେ ଜୋସେଫ ଷ୍ଟାଲିନ। ମନେ ରଖିବେ, ଜଣେ ରଷିଆନ ମଡେଲ ଥିଲେ ଜୋସେଫ ଷ୍ଟାଲିନ, ତାଙ୍କ ଭ୍ୟୁରୁ କନସେପ୍ଟ ଅଫ ପ୍ଲାନିଂ ଆସିଥିଲା। ଏଇ ଯୋଉ ପ୍ଲାନିଂର ଯୋଉ ୱାର୍ଡଟା ତାଙ୍କ ଭ୍ୟୁରୁ ହିଁ ଆସିଥିଲା। ତ ଇଣ୍ଡିଆନ ପ୍ଲାନିଂ ଯୋଉ ଅଛି, ତାର ଫାଦର କିଏ? ତ father of Indian planning important, ଆପଣମାନେ ସମସ୍ତେ ନୋଟ୍ କରି ନେଇଥାନ୍ତୁ ଏକୁ। ଫାଦର ଅଫ ଇଣ୍ଡିଆନ ପ୍ଲାନିଂ ହେଲେ ଏମ୍ ବିଶ୍ୱେଶ୍ୱରାୟ। ଏମ୍ ବିଶ୍ୱେଶ୍ୱରାୟ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସାମରେ ଆସେ, ଆସି ବି ପାରେ ଆଗକୁ। ତ ଫାଦର ଅଫ ଇଣ୍ଡିଆନ ପ୍ଲାନିଂ ହେଲା ଏମ୍ ବିଶ୍ୱେଶ୍ୱରାୟ। He wrote a book in 1934 named Planned Economy for India. Planned Economy for India ଗୋଟେ ବୁକ୍ ସେ ଲେଖିଥିଲେ, ଯାହା ଯୋଉ ବୁକ୍ରେ କି ସେ କେମିତି ପ୍ଲାନିଂ ଇଣ୍ଡିଆରେ, ପ୍ଲାନ୍ ଇଣ୍ଡିଆରେ କେମିତି ଇକୋନୋମି ଷ୍ଟ୍ରଙ୍ଗ ହବ, ତା ବିଷୟରେ ମେନସନ କରିଥିଲେ। ତ father of Indian economy, Indian planning ହେଲେ ଏମ୍ ବିଶ୍ୱେଶ୍ୱରାୟ। ଭଲସେ ମନେ ରଖିବେ, 1934ରେ ତାଙ୍କର ବୁକ୍ ଥିଲା Planned Economy for India. In 1944 Bombay Plan, ଏମିତି ବହୁତ ସାରା ପ୍ଲାନ୍ ଆସିଥିଲା ସେତେବେଳେ, ଯେତେବେଳେ on the verge of independence India ଥିଲା ଯେତେବେଳେ, ସେତେବେଳେ ବହୁତ ସାରା ପ୍ଲାନିଂ ଆସିଥିଲା କି କେମିତି ଆମେ ଇଣ୍ଡିଆକୁ ଡେଭଲପମେଣ୍ଟ କରିପାରିବା, ଆମେ ଏଗ୍ରିକଲଚରାଲ ସେକ୍ଟର ଉପରେ ଅଧିକା ଷ୍ଟ୍ରେସ୍ ଦେବା ନା ଇଣ୍ଡଷ୍ଟ୍ରିଆଲ ସେକ୍ଟର ଉପରେ ଅଧିକା ଷ୍ଟ୍ରେସ୍ ଦେବା ନା ସର୍ଭିସ ସେକ୍ଟର ଉପରେ ଅଧିକା ଷ୍ଟ୍ରେସ୍ ଦେବା। ତ ବହୁତ ସାରା ଡିସ୍କସନ ହଉଥିଲା ସେତେବେଳେ। ତ ସେତେବେଳେ ବହୁତ ସାରା ପ୍ଲାନିଂ ବି ଆସିଥିଲା। ତ ତା ଭିତରୁ ଯିଏ ଗଭର୍ଣ୍ଣମେଣ୍ଟ ଥିଲେ, ତା ଭିତରୁ ସେତେବେଳେ ଗୋଟେକୁ ଚୁଜ୍ କରିବାର ଥିଲା, ସେଇଟା ହିଁ ବହୁତ ବଡ଼ ଜିନିଷ ଥିଲା। ତ 1944ରେ ବମ୍ବେ ପ୍ଲାନ୍ ଆସିଥିଲା, was presented by eight noted industrialist. ତ ଏଠୁ ଜଣା ପଡୁଛି କି Bombay Plan generally industrial sector ଉପରେ ବେଶୀ ଷ୍ଟ୍ରେସ୍ ଦେଇଥିଲା, କାହିଁକି ନା ସେ ଆଣିଥିଲେ କୋଉମାନେ? ଏଇଟ୍ ନୋଟେଡ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଣିଥିଲେ। ତ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଉପରେ ଅଧିକା ପ୍ଲାନ୍, ଅଧିକା ଷ୍ଟ୍ରେସ୍ ଦେଇଥିଲେ। ତ in the same year 1944, the Gandhian plan was also introduced by Acharya Sriman Narayan Agarwal. Important, Gandhian plan. Gandhian plan ଯୋଉଟା କି 1944 ରେ ହିଁ ଆସିଥିଲା। ସେମ୍ ଯୋଉ ବମ୍ବେ ପ୍ଲାନ୍ ବି 1944 ରେ ଆସିଥିଲା ଆଉ ଗାନ୍ଧିଆନ ପ୍ଲାନ୍ ବି 1944 ରେ ଆସିଥିଲା। ଏମିତି ବି କ୍ୱେଶ୍ଚନ ଆସି ଯାଇପାରେ ଆପଣମାନଙ୍କୁ କି ଗାନ୍ଧିଆନ ପ୍ଲାନ୍ କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା ଆଉ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ ହେଇଥିଲା। ତ in the 1944 Gandhian plan was also introduced by Acharya Sriman Narayan Agarwal. ଭଲସେ ନୋଟ୍ କରି ନିଅନ୍ତୁ ଏକୁ, ଆଚାର୍ଯ୍ୟ ଶ୍ରୀମନ ନାରାୟଣ ଅଗ୍ରୱାଲ ଦ୍ୱାରା ଗାନ୍ଧିଆନ ପ୍ଲାନ୍ ଆସିଥିଲା 1944 ରେ। In 1945, People's Plan was given by M.N. Roy. People's Plan. ଭଲସେ ନୋଟ୍ କରନ୍ତୁ ଏଗୁଡ଼ିକୁ, M.N. Roy କି ପଏଣ୍ଟ, ସେଗୁଡ଼ିକୁ ପ୍ଲାନିଂ କମିଶନରେ ଏଗୁଡ଼ିକୁ ନିହାତି ମନେ ରଖିବା ଦରକାର। ପିପଲ୍ସ ପ୍ଲାନ୍ ଆଣିଥିଲେ M.N. Roy in 1945. In 1950, Sarvodaya Plan. Sarvodaya Plan ଆଣିଥିଲେ ଜେପି ନାରାୟଣ। ଜେପି ନାରାୟଣ ନୋଟ୍ କରି। ତ ଆସନ୍ତୁ ଦେଖିବା ପ୍ଲାନିଂ କମିଶନ ଇଣ୍ଡିଆରେ କେମିତି ଗଠିତ ହେଇଥିଲା ଆଉ କିଏ କିଏ ତାର ସଦସ୍ୟ ଥିଲେ ଆଉ ତାର ମେନ୍ ଅବଜେକ୍ଟିଭ ସବୁ କ'ଣ କ'ଣ ଥିଲା। ତ।
ପ୍ଲାନିଂ କମିଶନ ଯୋଉ ପ୍ରଥମେ ହେଇଥିଲା 1950 ମସିହାରେ, Planning Commission was set up in 1950, important, 1950। ଆଉ ସେତେବେଳର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଜବାହରଲାଲ ନେହେରୁ, ତାର ଚେୟାରମ୍ୟାନ ଥିଲେ। ଜବାହରଲାଲ ନେହେରୁ ଚେୟାରମ୍ୟାନ ଥିଲେ ସେ ପ୍ଲାନିଂ କମିଶନର। ତ ପ୍ଲାନିଂ କମିଶନ କହିଲି କ'ଣ ପାଇଁ ଆସିଥିଲା ପ୍ଲାନିଂ କମିଶନ, କି ଭାରତକୁ ଆମେ କେମିତି ଡେଭଲପମେଣ୍ଟ କରିବା, ତାର ଅବଜେକ୍ଟିଭସ୍ ଅଛି। ତ it is an advisory body according to the 39th article, important, 39th article of the Constitution. ତ ଏଠି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କୁ ମିଳିଯିବ, ଯେମିତି ପ୍ଲାନିଂ କମିଶନ କେବେ ସେଟଅପ୍ ହେଇଥିଲା, କେବେ ତିଆରି ହେଇଥିଲା, ସେଟା ହେଲା 1950। ଆଉ ତାର ଫାର୍ଷ୍ଟ ଚେୟାରମ୍ୟାନ କିଏ ଥିଲେ? ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସେତେବେଳେ ତାର ଚେୟାରମ୍ୟାନ ଥିଲେ। ଆଉ ଏଟା କୋଉ ଆର୍ଟିକିଲ, କନଷ୍ଟିଟ୍ୟୁସନର କୋଉ ଆର୍ଟିକିଲ ଅନୁସାରେ ଏଟାକୁ ତିଆରି କରାଯାଇଥିଲା ପ୍ଲାନିଂ କମିଶନ? ସେଟା ହେଲା 39th article of Constitution. ୟାର ଅବଜେକ୍ଟିଭ କ'ଣ ଥିଲା? ଯେତେବେଳେ ଆମେ ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ ହେଲୁ, ବ୍ରିଟିଶର୍ସ ମାନେ ଆମକୁ ଇଣ୍ଡିପେଣ୍ଡେଣ୍ଟ କରାଇଦେଲେ, ସେତେବେଳେ କ'ଣ ହେଲା? ଆମର ଡେଭଲପମେଣ୍ଟ ରେଟ୍ ତ ନଥିଲା, ଆମେ ତ ପୁରା ଅଣ୍ଡର ଡେଭଲପଡ ହିଁ ଥିଲୁ କହିବାକୁ ଗଲେ। ଆମ ପାଖରେ ରିସୋର୍ସେସ୍ ଥିଲା ବହୁତ ସାରା, କିନ୍ତୁ ଆମେ ତାକୁ ୟୁଟିଲାଇଜ କରିବାର ସାମର୍ଥ୍ୟ ଆମ ପାଖରେ ନଥିଲା, ଆବିଲିଟି ଆମ ପାଖରେ ନଥିଲା। ତ ଫାର୍ଷ୍ଟ ଏମ୍ ଥିଲା ଆମର କି ଆମେ କେମିତି ରାପିଡ ଗ୍ରୋଥ ହବ, ଆମର ଇକୋନୋମି, ଇଣ୍ଡିଆନ ଇକୋନୋମି କେମିତି ରାପିଡ ଗ୍ରୋଥ ହବ, ତାର କେମିତି ଡେଭଲପମେଣ୍ଟ ହବ, ସେଇଟା ହିଁ ତାର ଫାର୍ଷ୍ଟ ମୋଟୋ ଥିଲା। ଆଉ ସେକେଣ୍ଡ କ'ଣ ଥିଲା? ଏମିତି ଇନକ୍ରିଜ ପ୍ରଡକ୍ସନ, ଯାହା ଯାହା ଆମ ପାଖରେ ରିସୋର୍ସେସ୍ ଅଛି ତାକୁ ଆମେ କେମିତି ଏକ୍ସପ୍ଲୋଇଟ କରିବା। ଆମ ପାଖରେ ବହୁତ ସାରା ଲୁହା ପଥର ଥିଲା, ବହୁତ ସାରା ମାଇନିଂ ଜିନିଷ ବହୁତ ସାରା ଥିଲା, କିନ୍ତୁ ଆମେ ତାକୁ କେମିତି ପ୍ରଡକ୍ସନରେ ପ୍ରଡକ୍ଟସ, ଫିନିଶ ପ୍ରଡକ୍ଟସ ଯାହା ଅଛି ତା ଦ୍ୱାରା ଆମେ କେମିତି ବାହାର କରିବା, ତ ସେଇଟା ଆମର ଗୋଟେ ବଡ଼ ମୋଟୋ ଥିଲା। ତ ପ୍ଲାନିଂ କମିଶନର ବି ସେଇଟା ଗୋଟେ ମୋଟୋ ଥିଲା। ତ ଏମ୍ପ୍ଲୟମେଣ୍ଟ ଜେନେରେସନ, ବହୁତ ସାରା ଲୋକ ସେତେବେଳେ ଏମ୍ପ୍ଲଏଡ ନଥିଲେ, ମାନେ ଏମିତି କିଛି କାମ ବିନା କାମରେ ବସୁଥିଲେ, କାହିଁକିନା ସେତେବେଳେ ମ୍ୟାକ୍ସିମମ୍ 70, ଏବଭ 75% ଲୋକ ଏଗ୍ରିକଲଚରାଲ ସେକ୍ଟର ଉପରେ ଡିପେଣ୍ଡେଣ୍ଟ ଥିଲେ। ତ ତାଙ୍କ ପାଇଁ କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ ହବ ସେଇଟା, କାହିଁକିନା ଆମେ ଯଦି ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଯିବା ତ ଯାଇ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରିବ। ତ ଦେଖିବା କୋଉ କୋଉ 5 ଇୟର ପ୍ଲାନରେ କ'ଣ କ'ଣ ହେଇଥିଲା। ତାପରେ rise in the standard of living of Indian population during the time of ଯେତେବେଳେ ଆମେ ବ୍ରିଟିଶର୍ସଙ୍କ ଅଣ୍ଡରରେ ଥିଲେ, ସେତେବେଳେ standard of living of Indian people ବହୁତ ଖରାପ ଥିଲା। ତ ତାକୁ ବି ଆମେ କିଛି ଗ୍ରୋଥରେ ଆଣିବା ଦରକାର ଥିଲା। ତ ଆମେ ଜାଣିଲେ କି ପ୍ଲାନିଂ କମିଶନ ଯାହା ଅଛି, ଯାହା ଥିଲା ଇଣ୍ଡିଆରେ 1950ରେ ଆସିଥିଲା। ତ ସେତେବେଳର ଡେଭଲପମେଣ୍ଟ ଯେଉଁ ରେଟ୍ରେ ହେଉଥିଲା, ଏବେ ଡେଭଲପମେଣ୍ଟ ତାଠୁ ବହୁତ ଗୁଣାରେ ଅଧିକ ରେଟ୍ରେ ହେଉଛି। ତ ଯେଉଁ ଓଲ୍ଡ ଟ୍ରାଡିସନ୍ ଯାହା ଯାହା ସବୁ ରହିଯାଇଥିଲା, ତାକୁ ଆମେ ନିଶ୍ଚିତ ଅପଗ୍ରେଡ୍ କରିବା କଥା, କାହିଁକିନା ଆମେ ଯେଉଁ ରେଟ୍ରେ ଡେଭଲପ, ସେତେବେଳେ 2%, 3% ଆମର ଗ୍ରୋଥ୍ ହେଉଥିଲା, ତ ଏବେ ଆମର ଗ୍ରୋଥ୍ ରେଟ୍ ଆସି 7.3% ହେଲାଣି। ତ ସେଇଭଳିଆ ଆମେ ଯାହା ଯାହା ପ୍ଲାନିଂ କମିଶନ ଥିଲା ତାକୁ ବି ଅପଗ୍ରେଡ୍ କରିବା କଥା। ତ ସେଥିପାଇଁ 2015ରେ, 1st ଜାନୁଆରୀ 2015ରେ, ତ 2015ରେ ଆସିଥିଲା ନୀତି ଆୟୋଗ। ତ ଇଏ ଥିଲା ଆମର ବିଜେପି ଗଭର୍ଣ୍ଣମେଣ୍ଟର ଯୋଉ ଅଛି, ବିଜେପି ଗଭର୍ଣ୍ଣମେଣ୍ଟର ନରେନ୍ଦ୍ର ମୋଦି ଯିଏ ପ୍ରାଇମ ମିନିଷ୍ଟର ଥିଲେ 2014ରେ, ସେ ତାଙ୍କର ପ୍ରଥମ ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚରେ ପ୍ଲାନିଂ କମିଶନକୁ ନୀତି ଆୟୋଗରେ କନଭର୍ଟ କରିବା ପାଇଁ ତାଙ୍କର ଭ୍ୟୁ ଦେଇଥିଲେ। ଆଉ ତାଙ୍କ ଭ୍ୟୁ ଅନୁସାରେ 1 ଜାନୁଆରୀ 2015ରେ ନୀତି ଆୟୋଗ ଆସିଥିଲା ଇଣ୍ଡିଆକୁ। ତ ନୀତି ଆୟୋଗ ଯୋଉ ରହିଲା, ତାର ଫୁଲ ଫର୍ମ କ'ଣ? NITI, ୟାର ଫୁଲ ଫର୍ମ କ'ଣ? ଏଟା ବି ଏକ୍ସାମରେ ଆସିପାରେ। National Institution for Transforming India. National Institution for Transforming India ହେଲା ନୀତିର ଫୁଲ ଫର୍ମ, ନୀତି ଆୟୋଗ। ତ 1 ଜାନୁଆରୀ 2015ରେ ସେଟଅପ୍ ହେଇଥିଲା, ଯୋଉଟା ସମସ୍ତେ ଜାଣିଲେ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ, ତାର କିଏ କିଏ ମେମ୍ବର ଅଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଏହାକୁ ନୋଟ୍ କରି ନିଅନ୍ତୁ। ଏବେ ପ୍ରେଜେଣ୍ଟଲି ଯୋଉ ମେମ୍ବର ମାନେ ଅଛନ୍ତି, ଚେୟାରମ୍ୟାନ ଅଲୱେଜ ଯେ ପ୍ରାଇମ ମିନିଷ୍ଟର ହେବେ ଇଣ୍ଡିଆର, ସେ ନୀତି ଆୟୋଗର ଯେ ପ୍ଲାନିଂ କମିଶନ ଥିଲା ତାର ବି ଚେୟାରମ୍ୟାନ ଥିଲେ, ଆଉ ନୀତି ଆୟୋଗ ଯୋଉ ଅଛି ତାର ବି ଚେୟାରମ୍ୟାନ ଅଛନ୍ତି ଆମର Prime Minister of India Mister Narendra Modi. ଆଉ ଭାଇସ୍ ଚେୟାରମ୍ୟାନ ହେଲେ ମିଷ୍ଟର ରାଜୀବ କୁମାର। ନୋଟ୍ କରି ନିଅନ୍ତୁ ଏଗୁଡ଼ିକୁ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସାମରେ ଆସିପାରେ। ଭାଇସ୍ ଚେୟାରମ୍ୟାନ ହେଲେ ମିଷ୍ଟର ରାଜୀବ କୁମାର। ଆଉ CEO, chief executive officer ଯିଏ ହେଲେ ମିଷ୍ଟର ଅମିତାଭ କାନ୍ତ, ଆଉ ଡାଇରେକ୍ଟର ହେଲେ ମିଷ୍ଟର ଦିନେଶ ଅରୋରା। ତ ନୀତି ଆୟୋଗ ଯୋଉ ଅଛି, ନୀତି ଆୟୋଗ ହେଲେ ଆମର ଯୋଉ ପଲିସି ଫର୍ମୁଲେସନ ହଉଛି, ପଲିସି ମେକିଂ ହଉଛି, ତାର ମେନ୍ ଥିଙ୍କ ଟ୍ୟାଙ୍କ ହେଲା ନୀତି ଆୟୋଗ, ଯୋଉଠି ପଲିସି, ନୂଆ ନୂଆ ପଲିସି ଫର୍ମୁଲେସନ ହଉଛି ଆଉ କେମିତି ଫିଲ୍ଡ ଲେବୁଲରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ସେଟା ବି ହଉଛି। ତ ପୁରୁଣା ଯୋଉ ପ୍ଲାନିଂ କମିଶନ ଆଉ ନୀତି ଆୟୋଗ ଭିତରେ ଡିଫରେନ୍ସ କ'ଣ ଅଛି? ପ୍ଲାନିଂ କମିଶନରେ କ'ଣ ହଉଥିଲା? ପ୍ଲାନିଂ କମିଶନରେ ଉପର ଲେବୁଲରେ, ଟପ୍ ଲେବୁଲରେ ଆପଣଙ୍କର ପଲିସି ଫର୍ମୁଲେଟ ହେଇଯାଉଥିଲା, ଆଉ ତାପରେ କ'ଣ ହଉଥିଲା? ବଟମ ଲେବୁଲରେ ତାକୁ ଇମ୍ପ୍ଲିମେଣ୍ଟ କରାହଉଥିଲା। ବଟମ ଲେବୁଲରେ କ'ଣ ହଉଛି? ଡିଫରେଣ୍ଟ ଷ୍ଟେଟ୍ସକୁ ଆପଣ ଦେଖିନିଅନ୍ତୁ, ଅଲଗା ଅଲଗା ଷ୍ଟେଟ୍ସ ଅଛି, 29ଟା ଷ୍ଟେଟ୍ ଅଛି, 29 ଷ୍ଟେଟ୍ ଅଛି। ସବୁ ଷ୍ଟେଟ୍ର ଡେଭଲପମେଣ୍ଟ ଗ୍ରୋଥ ରେଟ୍ ଯୋଉ ଅଛି ସେଟା ଅଲଗା ଅଲଗା ଅଛି। ତ ପ୍ଲାନିଂ କମିଶନରେ କ'ଣ ହଉଥିଲା? ଟପ୍ ଲେବୁଲରେ ସବୁ ଷ୍ଟେଟ୍କୁ ସମାନ ଭଳି ଦେଖାଯାଉଥିଲା, ଆଉ ସେଠି ଦେଖିଲା ପରେ କ'ଣ ହଉଥିଲା? ଟପ୍ ଲେବୁଲରେ ପଲିସି ଫର୍ମୁଲେଟ୍ ହଉଥିଲା ଆଉ ସବୁ ଷ୍ଟେଟ୍କୁ ସମାନ ଭାବରେ ଆଲୋକେସନ ହଉଥିଲା। ଯାହା ବି ଆମର ସବୁ ବଜେଟ୍ ଅଛି, ସବୁ ସମାନ ଆଲୋକେସନ ହଉଥିଲା।
କୋଉଠୁ? ଟପ୍ ଲେଭେଲରୁ ବଟମ୍ ଲେଭେଲରେ। କିନ୍ତୁ ସେଟା ହଉନାହିଁ କି ଗ୍ରୋଥ ରେଟ୍ ଆମର ସବୁ ଷ୍ଟେଟ୍ର ଅଲଗା ଅଲଗା ହେଉଛି। ତ ସେଥିପାଇଁ କ'ଣ ହେଲା, ନୀତି ଆୟୋଗର କ'ଣ ସେଟା ପ୍ଲାନିଂ କମିଶନ ଟପ୍ରୁ ବଟମକୁ ଆସୁଥିଲା, ନୀତି ଆୟୋଗ ବଟମରୁ ଟପ୍କୁ ଯାଉଛି। ବଟମରୁ ଟପ୍ ମାନେ କ'ଣ? ସେ ସବୁ ଷ୍ଟେଟ୍କୁ, ସବୁ ଷ୍ଟେଟ୍, ସବୁ ଜାଗା ରିଜନକୁ ସେ ପ୍ରଥମେ ତାକୁ ଭେରିଫାଏ କରୁଛି, କୋଉଠି କେମିତି ଡେଭଲପମେଣ୍ଟ ହେଉଛି ଦେଖୁଛି, କୋଉଠି କ'ଣ ରିକ୍ୱାୟାର୍ଡ ଅଛି ସେଟା ଦେଖାଯାଉଛି। ତାପରେ ସେଇ ଅନୁସାରେ ପଲିସି ଫର୍ମୁଲେସନ ହେଉଛି। ଟପ୍ ଲେଭେଲରେ ସେଇ ଅନୁସାରେ ପଲିସି ଫର୍ମୁଲେସନ ହେଉଛି ଆଉ ଅଲଗା ଅଲଗା ଷ୍ଟେଟ୍ସକୁ ତାଙ୍କର ଡେଭଲପମେଣ୍ଟ और ଗ୍ରୋଥ ରେଟ୍କୁ ବେସ୍ କରିକି ତାଙ୍କ ସେ ବଜେଟ୍ ଆଲୋକେସନ ହେଉଛି, ସୋ that development ଠିକ୍ ସେ ହେଇପାରୁଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଯୋଉଟା ଆଡ୍ କରିବାକୁ ଚାହୁଁଛି, ଯୋଉଟା କି ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ, NDC। ତ ଆମେ ଜାଣିଲେ କି ପ୍ଲାନିଂ କମିଶନ ଅଫ ଇଣ୍ଡିଆ ଯୋଉଟା ତିଆରି ହେଇଥିଲା, ସେଟା 1950 ମସିହାରେ ତିଆରି ହେଇଥିଲା। ତାକୁ ସପୋର୍ଟ କରିବା ପାଇଁ ପ୍ଲାନିଂ କମିଶନ, ଏତେ ବଡ଼ ଦେଶ, ଏତେ ବହୁତ ବଡ଼ ଏରିଆ ଅଛି ଇଣ୍ଡିଆର, ତ ତାକୁ ପୁରା କଣ୍ଟ୍ରୋଲ କରିବାଟା ତା ପାଇଁ ପୁରା ସମର୍ଥ ନଥିଲା ପୁରା। ତ ସେଥିପାଇଁ ତାକୁ ହେଲ୍ପ କରିବା ପାଇଁ, ତାକୁ ସପୋର୍ଟ କରିବା ପାଇଁ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ ଆସିଥିଲା। ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ କେବେ ତିଆରି ହେଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ଏଟା, 6 ଅଗଷ୍ଟ 1952ରେ ଆସିଥିଲା ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ। ଆଉ ୟାର ମେମ୍ବର୍ସ ମାନେ କିଏ କିଏ ଥିଲେ? ପାଖାପାଖି ପ୍ଲାନିଂ କମିଶନ ଭଳିଆ ଥିଲେ। ଚେୟାରମ୍ୟାନ ସେତେବେଳର ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ, ଯୋଉଟା ମୁଁ କହିଲି ଚେୟାରମ୍ୟାନ ସବୁବେଳେ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ହିଁ ରହିବେ। ଆଉ ସେକ୍ରେଟାରୀ ପ୍ଲାନିଂ କମିଶନର ଯିଏ ସେକ୍ରେଟାରୀ ରହିବେ, ପ୍ଲାନିଂ କମିଶନର ଯିଏ ସେକ୍ରେଟାରୀ ରହିବେ, ସିଏ ବି ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲର ସେକ୍ରେଟାରୀ ରହିବେ। ଆଉ ମେମ୍ବର୍ସ, ଏଇଟା ହିଁ ଇମ୍ପୋର୍ଟାଣ୍ଟ, କିଏ କିଏ ମେମ୍ବର ଥିଲେ ଏଇଟା ହିଁ ଇମ୍ପୋର୍ଟାଣ୍ଟ, ଯୋଉଟା କି ୟାର ଫଙ୍କସନ୍ସ ଯାହା ଅଛି ସେଟା ଆମେ ଇଜିଲି କହିପାରିବା ଆକର୍ଡିଂ ଟୁ there members, କିଏ କିଏ ମେମ୍ବର ଅଛନ୍ତି ତ ତାର ଫଙ୍କସନ୍ସ କ'ଣ ହେଇପାରିବ। ତ ୟାର ମେମ୍ବର୍ସ ଥିଲେ Chief Ministers of all states, ଯେତେ ସବୁ ରାଜ୍ୟ ଅଛି ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ମାନେ ତାର ମେମ୍ବର ଥିଲେ। Governors of all union territories, ଯୋଉ ୟୁନିୟନ ଟେରିଟୋରି ରହିଲା ଯୋଉ, ତାର ଗଭର୍ଣ୍ଣର ମାନେ ଥିଲେ ଆଉ ୟୁନିୟନ କ୍ୟାବିନେଟ ମିନିଷ୍ଟର୍ସ ମାନେ ଥିଲେ। ତ ୟାର ଫଙ୍କସନ କ'ଣ? ପ୍ଲାନିଂ କମିଶନ ତ ପ୍ଲାନିଂ କଲା ଆଉ ସେଟାକୁ ଇମ୍ପ୍ଲିମେଣ୍ଟ କଲା, ୟାର ଫଙ୍କସନ ମେନ୍ କ'ଣ? ମୁଁ କହିଲି କି ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ ପ୍ଲାନିଂ କମିଶନକୁ ସପୋର୍ଟ କରିବ। କେମିତି ସପୋର୍ଟ କରିବ? ତ ଯୋଉ ପଲିସି ତିଆରି ହେଉଛି, ସେ ପଲିସିଟା କୋଉଠି ଇମ୍ପ୍ଲିମେଣ୍ଟ ହେଉଛି? ଷ୍ଟେଟ୍ ମାନଙ୍କରେ ଇମ୍ପ୍ଲିମେଣ୍ଟ ହେଉଛି। ତ ଷ୍ଟେଟ୍ ମାନଙ୍କରେ ଭଲସେ ଇମ୍ପ୍ଲିମେଣ୍ଟ ହେଲା କି ନାହିଁ, ତାକୁ ଆମେ ପୁଣି ସୁପରଭାଇଜ କରିବାର ଅଛି, ତାକୁ ଆନାଲିସିସ୍ କରିବାର ଅଛି କି ଡେଭଲପମେଣ୍ଟ ହେଲା କି ନାହିଁ। ସେଇ ଆନାଲିସିସ୍ କରିବା ପାର୍ଟଟା ହେଲା ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲର। ତ ସେ ମେମ୍ବର୍ସ ମାନେ ଯୋଉ ଚିଫ ମିନିଷ୍ଟର୍ସ ମାନେ ରହିଲେ, ତାଙ୍କ ସହିତ ଡିସ୍କସନ ହବ କି କ'ଣ ହେଲା, ଡେଭଲପମେଣ୍ଟ ହେଲା କି ନାହିଁ, କେତେ ଡେଭଲପମେଣ୍ଟ ହେଲା, ସେ ଆନାଲିସିସ୍ ସବୁ କରିବ। ଆଉ ଯଦି ଡେଭଲପମେଣ୍ଟ ହଉନାହିଁ ତ କ'ଣ କିଛି ଚେଞ୍ଜେସ୍ ଆଣିବାର ଅଛି କି, ତ ସେଟା ବି ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲରେ ହିଁ ଡିସିସନ ଆଉ ଡିସ୍କସନ କରିକି ଡିସିସନ ନିଆଯିବ। ତ ଆସନ୍ତୁ ଦେଖିବା ଆମେ କି ଯୋଉ ଇଣ୍ଡିଭିଜୁଆଲ 5 ଇୟର ପ୍ଲାନ୍ ସବୁ ଥିଲା, ତ ସେ ଇଣ୍ଡିଭିଜୁଆଲ 5 ଇୟର ପ୍ଲାନ୍ସରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯୋଉଟା ଏକ୍ସାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକୁ ବହୁତ ସାରା ବହୁତ ସାରା ପ୍ରୋଗ୍ରାମ ଆସିଥିଲା। ତ ଆମେ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ କୋଉଗୁଡ଼ା କୋଉଟା ଇମ୍ପୋର୍ଟାଣ୍ଟ ସେଗୁଡ଼ାକୁ ହିଁ ଖାଲି ଡିସ୍କସନ କରିବା, ଯାହାଦ୍ୱାରା କି ଆପଣମାନଙ୍କୁ ହେଲ୍ପଫୁଲ ହେବ ବହୁତ। ତ 5 ଇୟର ପ୍ଲାନ୍ ଯୋଉଟା ମୁଁ କହିଲି ପଞ୍ଚବାର୍ଷିକ ଯୋଜନା, 5 ବର୍ଷ ପାଇଁ ଆମର ଗୋଟେ ସେ ପ୍ଲାନ୍ କରୁଥିଲେ ପ୍ଲାନିଂ କମିଶନ ବାଲେ କି 5 ବର୍ଷ ଭିତରେ କ'ଣ କ'ଣ ଆମର ଡେଭଲପମେଣ୍ଟ ହବା କଥା ଦରକାର, ଗୋଟେ ଟାର୍ଗେଟ ସେ ଫିକ୍ସ କରୁଥିଲେ କି ଆମେ ସେ ଟାର୍ଗେଟ ବି ଫିକ୍ସ କରି ଦେଖିବା କି କୋଉ ସେକ୍ଟରରେ ସେ ଟାର୍ଗେଟ ଫିକ୍ସ କରୁଥିଲେ, କେତେ ପରସେଣ୍ଟର ଗ୍ରୋଥ ଟାର୍ଗେଟ ସେ ରଖିଥିଲେ ଆଉ କେତେ ପରସେଣ୍ଟରେ ଆଚିଭ୍ ହଉଥିଲା, ସେଟା ପରେ ବି ସେମାନେ ଆନାଲିସିସ୍ କରିକି ଦେଖୁଥିଲେ। ଯୋଉ ଆନାଲିସିସଟାକୁ ମୁଁ କହିଥିଲି ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ କରୁଥିଲା କି କେତେ ଟାର୍ଗେଟ ଥିଲା ଆଉ କେତେ ସେମାନେ ଆଚିଭ୍ କଲେ, ସେଟା ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲର କାମ ଥିଲା। ତ ଫାର୍ଷ୍ଟ 5 ଇୟର ପ୍ଲାନ୍ ଯୋଉଟା କି 1951 ନୁ 56, ଇଣ୍ଡିଭିଜୁଆଲ 5 ଇୟର ପ୍ଲାନ୍ ନ କେବେଠୁ କେବେ ତାର ଅବଧିଟାକୁ, ତାର ଯୋଉ କେତେ ଟାଇମ ରୁ କେତେ ଟାଇମ ଡ୍ୟୁରେସନ ରେ ଏଟା ହେଇଥିଲା, ସେଟାକୁ ଭଲସେ ମନେ ରଖିଥିବେ, କାହିଁକି ନା ଏକ୍ସାମ ରେ ଆସିପାରେ। 1951 ରୁ 56 ମଧ୍ୟରେ ହେଇଥିଲା ଫାର୍ଷ୍ଟ 5 ଇୟର ପ୍ଲାନ୍। ତାର ଟାର୍ଗେଟ ଥିଲା ଏଗ୍ରିକଲଚରାଲ ସେକ୍ଟର ଉପରେ, ଟାର୍ଗେଟ ଥିଲା ଏଗ୍ରିକଲଚରାଲ ସେକ୍ଟର ଉପରେ। କାହିଁକି ନା ମୁଁ କହିଲି ଯେତେବେଳେ ଭାରତ ସ୍ୱାଧୀନ ହେଲା ସେତେବେଳେ 70%ରୁ ଅଧିକା ଲୋକ, ଅଧିକା ଭାରତୀୟ ଏଗ୍ରିକଲଚରାଲ ସେକ୍ଟର ଉପରେ ହିଁ ଡିପେଣ୍ଡେଣ୍ଟ ଥିଲେ। ତ ସେଥିପାଇଁ ପ୍ଲାନିଂ କମିଶନ ଏଇଟା ଇଏ କଲେ କି ଆମେ ଏଗ୍ରିକଲଚରାଲ ସେକ୍ଟରରେ କେମିତି ଡେଭଲପମେଣ୍ଟ କରିବା, ତାର କେମିତି ଗ୍ରୋଥ କରିବା, ଯାହାଦ୍ୱାରା କି ଅଧିକାଂଶ ଲୋକଙ୍କର ଗ୍ରୋଥ ହେଇପାରିବ। ତ ମଡେଲ ନେମ୍ ଆଉ ଟାର୍ଗେଟ ସବୁ 5 ଇୟର ପ୍ଲାନରେ ଇମ୍ପୋର୍ଟାଣ୍ଟ। ମଡେଲ ନେମ୍ ଆଉ ଟାର୍ଗେଟକୁ ଆପଣ ମନେ ରଖୁଥିବେ, କୌଣସି ବି ଗୋଟେ ଆସିଯାଇପାରେ ଏକ୍ସାମରେ। ତ ମଡେଲ ନେମ୍ ହେଲା ହାରୋଡ ଡାମର ମଡେଲ, ହାରୋଡ ଡାମର ମଡେଲ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ନୋଟ କରି ନିଅନ୍ତୁ। ଆଉ ଏଇ ଯୋଉ 5 ଇୟର ପ୍ଲାନରେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ସ୍କିମ୍ସ କ'ଣ କ'ଣ ଆସିଥିଲା? ଫାର୍ଷ୍ଟ ହେଲା Community Development Programme, Community Development Programme or CDP 1952 ରେ ଆସିଥିଲା। ଏଠୁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିପାରେ? CDP ତ ଫାର୍ଷ୍ଟ ଗୋଟେ ଆସିପାରେ ଆବ୍ରିଭିଏସନ କି CDP ର ଫୁଲ ଫର୍ମ କ'ଣ? Community development programme. ଏଟା କେବେ ଲଞ୍ଚ ହେଇଥିଲା? ଏ ପ୍ରୋଗ୍ରାମଟା ଫାର୍ଷ୍ଟ 5 ଇୟର ପ୍ଲାନ ରେ ଲଞ୍ଚ ହେଇଥିଲା, 1952 ରେ ଲଞ୍ଚ ହେଇଥିଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା National Extension Scheme, next National Extension Scheme NES 1952 ରେ, 53 ରେ ଆସିଥିଲା, ସରି।
1953ରେ ଆସିଥିଲା ନ୍ୟାସନାଲ ଏକ୍ସଟେନସନ ସ୍କିମ୍। ତାପରେ ଆସିଲା important multipurpose projects in India। ତ ସେତେବେଳେ ଆମର ଯୋଉ ଟାର୍ଗେଟ ଥିଲା ଏଗ୍ରିକଲଚରାଲ ସେକ୍ଟର, ଏଗ୍ରିକଲଚରାଲ ସେକ୍ଟରର ଡେଭଲପମେଣ୍ଟ ପାଇଁ ଫାର୍ଷ୍ଟ ହେଲା ଇରିଗେସନ। ତ ଇରିଗେସନ କେମିତି ହେଇପାରିବ? ଯୋଉ ଜମି ଗୁଡ଼ା ଅଛି ସବୁ, ତାକୁ କେମିତି ପାଣି ନଗଲେ ଚାଷ ହେଇପାରିବନି, କାହିଁକି ନା ଆମର ହେଲା ମନସୁନ ଯୋଉ ଅଛି, ମୌସୁମୀ ଉପରେ ଡିପେଣ୍ଡେଣ୍ଟ ଆମର ଏଗ୍ରିକଲଚରାଲ ସେକ୍ଟର। ତ ସେଥିପାଇଁ କ'ଣ ହେଲା, ବହୁତ ସାରା ନଦୀରେ, ବଡ଼ ବଡ଼ ନଦୀରେ ଡ୍ୟାମ୍ ତିଆରି କରିବାର ପ୍ରୋଜେକ୍ଟକୁ ନିଆଯାଇଥିଲା, ହାତକୁ ନିଆଯାଇଥିଲା, ଯାହାଦ୍ୱାରା କି ସେଠୁ ଆମେ ଇରିଗେସନଟା ଭଲସେ ହେଇପାରିବ, ଯାହାଦ୍ୱାରା କି ଏଗ୍ରିକଲଚରାଲ ସେକ୍ଟରର ଡେଭଲପମେଣ୍ଟ ହେଇପାରିବ। ତ କ'ଣ କ'ଣ ମଲ୍ଟିପର୍ପଜ ପ୍ରୋଜେକ୍ଟ ସବୁ ହେଇଥିଲା, ଡ୍ୟାମ୍ ପ୍ରୋଜେକ୍ଟ ସବୁ ହେଇଥିଲା, ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବ କି କେମିତି କ୍ୱେଶ୍ଚନ ଆସିବ ସେଟା ବି କହିବା। ତ ଫାର୍ଷ୍ଟ ହେଲା ଭାକ୍ରା ନଙ୍ଗଲ ଯୋଜନା, ସେକେଣ୍ଡ ହେଲା ହୀରାକୁଦ, ଯୋଉଟା କି ଓଡ଼ିଶାରେ ଅଛି ଆଉ ASO ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ହୀରାକୁଦ ଆଉ ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। ଏଗୁଡ଼ିକୁ ନିଆଯାଇଥିଲା ହାତକୁ ଫାର୍ଷ୍ଟ 5 ଇୟର ପ୍ଲାନରେ, ଯୋଉଟା 1951 ରୁ 56 ଭିତରେ ରୁହେ। ତ ହୀରାକୁଦ କ୍ୱେଶ୍ଚନ ଆସିବ କି ହୀରାକୁଦ ଡ୍ୟାମ୍ ଯୋଉ ତିଆରି ହେଇଥିଲା, ସେ ପ୍ରୋଜେକ୍ଟଟା କେବେ ଲଞ୍ଚ ହେଇଥିଲା? ସେ ପ୍ରୋଜେକ୍ଟଟା ଲଞ୍ଚ ହେଇଥିଲା ଫାର୍ଷ୍ଟ 5 ଇୟର ପ୍ଲାନରେ ଲଞ୍ଚ ହେଇଥିଲା, ହୀରାକୁଦ, ଭାକ୍ରା ନଙ୍ଗଲ ଆଉ ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। ତାପରେ ଆସନ୍ତୁ ସେକେଣ୍ଡ 5 ଇୟର ପ୍ଲାନ୍। ସେମିତି ତାର ଯୋଉ ପ୍ଲାନ୍ର ଅବଧି ହେଲା 1956ରୁ 1961, 1956 to 1961। ଆଉ ତାର ଟାର୍ଗେଟ, ଯେମିତି ୟାର ଟାର୍ଗେଟ ଥିଲା agricultural sector, first 5 year plan agricultural ସେକ୍ଟରରେ କିଛି ଆମେ ଡେଭଲପମେଣ୍ଟ କରିଦେଲେ। ତାପରେ ସେକେଣ୍ଡ 5 ଇୟର ପ୍ଲାନରେ ଆମେ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଟିକେ ଦେଖିବା। ତ ସେକେଣ୍ଡ ଟାର୍ଗେଟ ହେଲା ତାଙ୍କର development of industries, ଯାହାଦ୍ୱାରା କି ଏମ୍ପ୍ଲୟମେଣ୍ଟ ଜେନେରେସନ କରିହେବ ଆଉ ଆମର ଭାରତରେ ଯାହା ଯାହା ସବୁ ମାଇନିଂ ସେକ୍ଟର ଅଛି, ତାକୁ ଲୁହା ପଥର ରହିଲା, ତାକୁ ଆମେ ୟୁଟିଲାଇଜ କରିପାରିବା, ତାକୁ ଆମେ ରିସୋର୍ସେସ୍ ଯାହା ଅଛି, ନ୍ୟାଚୁରାଲ ରିସୋର୍ସେସ୍, ତାକୁ ଆମେ ଏକ୍ସପ୍ଲୋଇଟ୍ କରିପାରିବା ଥ୍ରୁ ଇଣ୍ଡଷ୍ଟ୍ରି ଅନଲି। ସେଥିପାଇଁ ଆମର ତାର ଟାର୍ଗେଟ ଥିଲା ହେଉଛି ଡେଭଲପମେଣ୍ଟ ଅଫ ଇଣ୍ଡଷ୍ଟ୍ରିଜ। ଆଉ ମଡେଲ ନେମ୍ ଇମ୍ପୋର୍ଟାଣ୍ଟ, ସବୁ 5 ଇୟର ପ୍ଲାନର ଟାର୍ଗେଟ ଆଉ ମଡେଲ ନେମ୍ ଆପଣ ମନେ ରଖନ୍ତୁ। ଆଉ କେତୋଟି ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଯୋଉଟା ହାତକୁ ନେଇଥିଲେ ପ୍ଲାନିଂ କମିଶନ, ସେଟାକୁ ମନେ ରଖନ୍ତୁ, ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ସେକେଣ୍ଡ 5 ଇୟର ପ୍ଲାନର ମଡେଲ ନେମ୍ ହେଲା PC Mahalanobis model, PC Mahalanobis model ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟଟା ଥିଲା ହେଉଛି ହାରୋଡ ଡୋମାର ମଡେଲ, ସେକେଣ୍ଡ ହେଲା PC Mahalanobis model। Target growth, ଯୋଉଟା ମୁଁ ଆପଣଙ୍କୁ କହୁଥିଲି କି ଗୋଟେ ଟାର୍ଗେଟ ରଖୁଥିଲେ କି ଆମେ ଏତେ ପ୍ରତିଶତ ଗ୍ରୋଥ ଡେଭଲପମେଣ୍ଟ ହବ ଆମର, ତ ସେମିତି ଏଠି ଥିଲା 4.5% ଆଉ ଆକ୍ଚୁଆଲ ଗ୍ରୋଥ ହେଇଥିଲା ତାର 4.27%, ଯୋଉଟା କି ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲର କାମ ଏଇଟା କି କେତେ ଆନାଲିସିସ୍ କରିବ, କେତେ ଟାର୍ଗେଟ ଥିଲା, କେତେ ଡେଭଲପମେଣ୍ଟ ହେଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେମିତି ଏଠି ମଲ୍ଟିପର୍ପଜ ପ୍ରୋଜେକ୍ଟ ଥିଲା ହେଉଛି ଏଗ୍ରିକଲଚରାଲ ସେକ୍ଟର ପାଇଁ, ଏଠି ଇଣ୍ଡଷ୍ଟ୍ରିଆଲ ସେକ୍ଟର ପାଇଁ ତିନୋଟି ଷ୍ଟିଲ୍ ପ୍ଲାଣ୍ଟ, ଇଣ୍ଡିଆର ଯୋଉ ବହୁତ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ତିନୋଟି, ଦୁର୍ଗାପୁର, ଭିଲାଇ, ରାଉରକେଲା। ଇମ୍ପୋର୍ଟାଣ୍ଟ, ଏଠୁ ଆହୁରି ବି କ୍ୱେଶ୍ଚନ ଆସିପାରେ ଏକ୍ଜାମରେ କେମିତି। ଦୁର୍ଗାପୁର ଯୋଉଟା କି ୱେଷ୍ଟ ବେଙ୍ଗଲରେ ଅଛି, ଦୁର୍ଗାପୁର ଯୋଉଟା କି ୱେଷ୍ଟ ବେଙ୍ଗଲରେ ଅଛି, ଭିଲାଇ ଯୋଉଟା କି ଛତିଶଗଡ଼ରେ ଅଛି, ଆଉ ରାଉରକେଲା ଯୋଉଟା କି ଓଡ଼ିଶାରେ ଅଛି, ରାଉରକେଲା ଯୋଉଟା କି ଓଡ଼ିଶାରେ ଅଛି। ତ ଦୁର୍ଗାପୁର ୱେଷ୍ଟ ବେଙ୍ଗଲରେ, ଏଇଟା ହେଇଥିଲା ବ୍ରିଟିଶର୍ସଙ୍କ ହେଲ୍ପରେ, ଏଇଟା ହେଇଥିଲା ବ୍ରିଟିଶର୍ସଙ୍କ ହେଲ୍ପରେ, ବ୍ରିଟିଶର୍ସଙ୍କ ହେଲ୍ପରେ ହେଇଥିଲା ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ। ଆଉ ଭିଲାଇ ଯୋଉ ହେଇଥିଲା ରସିଆନ ହେଲ୍ପରେ ହେଇଥିଲା, ରସିଆନ ହେଲ୍ପରେ ହେଇଥିଲା, କାହିଁକିନା ସେତେବେଳେ ଇଣ୍ଡିଆ ପାଖରେ ବି ଏତେ ମାନେ ସମ୍ବଳ ନଥିଲା, ଏତେ ରିସୋର୍ସ ନଥିଲା କି ସେ ଏତେ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟକୁ କରିପାରିବ। ଦୁର୍ଗାପୁର ଯୋଉ ୱେଷ୍ଟ ବେଙ୍ଗଲରେ ବ୍ରିଟିଶର୍ସଙ୍କ ହେଲ୍ପରେ ହେଇଥିଲା, ଭିଲାଇ ଛତିଶଗଡ଼ରେ ରସିଆନଙ୍କ ହେଲ୍ପରେ ହେଇଥିଲା, ଆଉ ରାଉରକେଲା ବହୁତ ଇମ୍ପୋର୍ଟାଣ୍ଟ ASO exam ପାଇଁ, ଓଡ଼ିଶାରେ ଯୋଉଟା ଅଛି ଏବେ, ଜର୍ମାନ ହେଲ୍ପରେ ହେଇଥିଲା, ଜର୍ମାନ ହେଲ୍ପରେ ହେଇଥିଲା। ତ ଆପଣମାନେ ଭଲସେ ମନେ ରଖି ନିଅନ୍ତୁ। ତାପରେ ନେକ୍ସଟ 5 ଇୟର ପ୍ଲାନକୁ ଆମେ ଯିବା। ତ ଥାର୍ଡ 5 ଇୟର ପ୍ଲାନରେ କ'ଣ ଥିଲା ଦେଖିବା। ଥାର୍ଡ 5 ଇୟର ପ୍ଲାନ୍ ଯୋଉଟା କି 1961 ରୁ 66 ମଧ୍ୟରେ ହେଇଥିଲା। ଆଉ ଏଥିରେ ବି ଟାର୍ଗେଟ ଥିଲା ସେଭଳିଆ କି target development of agricultural sector ଉପରେ କେମିତି ହବ, କାହିଁକି ନା ଫାର୍ଷ୍ଟ ଏଗ୍ରିକଲଚରାଲ ସେକ୍ଟର ଡେଭଲପମେଣ୍ଟ ହେଲା, ତାପରେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଡେଭଲପମେଣ୍ଟ ହେଲା, ତାପରେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କିଛି ର ମେଟେରିଆଲ୍ସ ପାଇଁ ଏଗ୍ରିକଲଚର ସେକ୍ଟର ଉପରେ ପୁଣି ଆବଶ୍ୟକତା ହେଲା। ସେଥିପାଇଁ ପୁଣି ଫାର୍ଷ୍ଟ ଦିଟାର ଏକ୍ସପିରିଏନ୍ସରୁ ପୁଣି ଆଉଥରେ ଡେଭଲପମେଣ୍ଟ ଅଫ ଏଗ୍ରିକଲଚରାଲ ସେକ୍ଟର ଉପରେ ଆସିଲା ହେଉଛି ଥାର୍ଡ 5 ଇୟର ପ୍ଲାନରେ। ତ ଟାର୍ଗେଟ ଗ୍ରୋଥ କେତେ ଥିଲା? ଇମ୍ପୋର୍ଟାଣ୍ଟ ବହୁତ ଏଟା। ଟାର୍ଗେଟ ଗ୍ରୋଥ ଥିଲା 5.6%, କିନ୍ତୁ ଆକ୍ଚୁଆଲ ଗ୍ରୋଥ ହେଲା ଯୋଉଟା ଆନାଲିସିସ୍ ପରେ ଜଣା ପଡିଲା କି 2.84% ଗ୍ରୋଥ ହେଇଛି। ଯେମିତି ଲାଷ୍ଟ ଥର 4.5% ଥିଲା ହେଉଛି ତାଙ୍କର ଟାର୍ଗେଟ, କିନ୍ତୁ 4.27% ସେମାନେ ତାଙ୍କ ଗ୍ରୋଥକୁ ସେମାନେ ଆକ୍ୱାୟାର କରିଥିଲେ। କିନ୍ତୁ ଏଠି ଥାର୍ଡ 5 ଇୟର ପ୍ଲାନରେ 5.6% ଥିଲା ହେଉଛି ତାଙ୍କର ଟାର୍ଗେଟ ଗ୍ରୋଥ, କିନ୍ତୁ ଆକ୍ଚୁଆଲ ଗ୍ରୋଥ ହେଲା 2.84%। କ'ଣ ପାଇଁ ହେଲା, ଆସନ୍ତୁ ଦେଖିବା। In a complete failure in reaching the targets due to unforeseen events like Chinese aggression, the Chinese Indo-Sino war ଯୋଉ ହେଇଥିଲା 1962 ରେ, 1962 ରେ, ଆଉ ଇଣ୍ଡୋ ପାକ୍ ୱାର ବି ହେଇଥିଲା, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ବି ଯୁଦ୍ଧ ହେଇଥିଲା 1965 ରେ। ଆଉ କ'ଣ ହେଇଥିଲା? ସିଭିୟର ଡ୍ରଟ୍ ହେଇଥିଲା ଦୁର୍ଭିକ୍ଷ ହେଇଥିଲା 1965-66 ରେ ଦୁର୍ଭିକ୍ଷ ହେଇଥିଲା। ତ ଏଇ ତିନୋଟି ମୁଖ୍ୟ କାରଣ ଥିଲା, ଅଲଗା ବି କାରଣ ଥାଇପାରେ। ତ ମୁଖ୍ୟ କାରଣ, ମେଜର ରିଜନ ଯୋଉଟା ଥିଲା, Chinese aggression, Indo China war 1962 ଆଉ ଇଣ୍ଡିଆ ପାକିସ୍ତାନ ୱାର 1965 ଆଉ ସିଭିୟର ଡ୍ରଟ୍ ହେଇଥିଲା 1965-66 ରେ। ଏଇ ତିନୋଟି ମୁଖ୍ୟ କାରଣ ପାଇଁ ଯାହା ଆମର ଟାର୍ଗେଟ ଗ୍ରୋଥ ଥିଲା 5.6%, ସେଟା ଆମେ ରିଚ୍ କରିପାରିଲୁନି। ଆକ୍ଚୁଆଲ ଗ୍ରୋଥ ରହିଲା ଆମର 2.84%। ତ due to miserable failure of the third plan, ତ ଥାର୍ଡ 5 ଇୟର ପ୍ଲାନ୍ ଯୋଉଟା ତାର ମିଜରେବଲ ଫେଲୁଅର ଥିଲା ଏଟା, ତ government was forced to declare plan holidays। ତ ଏଟା ବି ଏକ୍ସାମ ରେ ଆସି ଯାଇପାରେ। ତ ପ୍ଲାନ୍ ହଲିଡେଜ ଯୋଉ 5 ଇୟର ପ୍ଲାନ୍ ଭିତରେ ପ୍ଲାନ୍ ହଲିଡେଜ କେବେ କେବେ ନିଆଯାଇଥିଲା? ତ ପ୍ଲାନ୍ ହଲିଡେଜ 1966 67, 67 68, 68 69, ଏଇ 3 ବର୍ଷ ପ୍ଲାନ୍ ହଲିଡେଜ ନେଇଥିଲେ। ଥାର୍ଡ 5 ଇୟର ପ୍ଲାନ୍ ଆଉ ଫୋର୍ଥ 5 ଇୟର ପ୍ଲାନ୍ ମଝିରେ ହିଁ ନେଇଥିଲେ ପ୍ଲାନ୍ ହଲିଡେଜ। 66 67, 67 68 ଆଉ 68 69, ଏ 3 ବର୍ଷ ନେଇଥିଲେ। ତ ୟାର ଭିତରେ କ'ଣ ହେଇଥିଲା ନା first green revolution was started। First green revolution ବହୁତ ଇମ୍ପୋର୍ଟାଣ୍ଟ। ଗ୍ରୀନ ରିଭଲ୍ୟୁସନ ଉପରେ ସବୁଜ ବିପ୍ଳବ ଯୋଉ ହେଇଥିଲା, first green revolution was started in 1968 by M.S. Swaminathan। ବହୁତ important, M.S. Swaminathan green revolution start କରିଥିଲେ। ଏଥିରେ କ'ଣ ହେଇଥିଲା? ଗ୍ରୀନ ରିଭଲ୍ୟୁସନରେ ସେମାନେ ମାନେ ହାଇବ୍ରିଡ ଯୋଉଟା ଯୋଉ ସବୁ ହାଇବ୍ରିଡ ଭେରାଇଟିର ସବୁ ଆସିଥିଲା, ହ୍ୱିଟ୍ ଆସିଥିଲା, ଯୋଉଟା କି କମ ଜାଗାରେ ଇଣ୍ଟେନ୍ସିଭ ଫାର୍ମିଂ ହଉଥିଲା, କମ ଜାଗାରେ ଅଧିକା ଫସଲ ଉତ୍ପାଦନ କରି ହଉଥିଲା। ତ ଫୋର୍ଥ 5 ଇୟର ପ୍ଲାନ୍ କେବେଠୁ କେବେ ହେଇଥିଲା? 1969 ରୁ 74 ଭିତରେ ହେଇଥିଲା। ଆଉ ଟାର୍ଗେଟ ଥିଲା କ'ଣ? Growth with stability or self dependency। ନିଜ ଉପରେ ନିଜେ ହିଁ ଭରସା କରିବା, ଆଉ କାହା ଉପରେ ଭରସା କରିବା ନାହିଁ। ଯେମିତି ଆମେ ଇମ୍ପୋର୍ଟସ କରୁଥିଲେ, ସବୁ ପ୍ରଡକ୍ଟସ ଇମ୍ପୋର୍ଟ କରିବାକୁ ଭରସା ତା ଉପରେ ନ କରି ଆମେ କେମିତି ନିଜେ ଏଠି ପ୍ରଡକ୍ସନ କରିବା, ସବୁ ଏଗ୍ରିକଲଚର କେମିତି ଡେଭଲପମେଣ୍ଟ କରିବା, ସବୁ ଥିଲା। ଟାର୍ଗେଟ ଥିଲା ହଉଛି ଫୋର୍ଥ 5 ଇୟର ପ୍ଲାନ୍, ଯୋଉଟା କି 1969 ରୁ 74। ଏଟାକୁ ମନେ ରଖୁଥିବେ, କୋଉ 5 ଇୟର ପ୍ଲାନ୍ କୋଉ କେବେଠୁ କେବେ ଯାଏ ଯାଇଥିଲା ଆଉ ଯୋଉ ଆନୁଆଲ ପ୍ଲାନ୍ କେବେ ହେଇଥିଲା, ରୋଲିଂ ପ୍ଲାନ୍ ଆଗକୁ ଡିସ୍କସନ କରିବା କେବେ ହେଇଥିଲା, ତ ସେଟାକୁ ସବୁ ମନେ ରଖୁଥିବେ। ଟାର୍ଗେଟ ଗ୍ରୋଥ କେତେ ଥିଲା? ଟାର୍ଗେଟ ଗ୍ରୋଥ ଥିଲା 5.7%, ଆକ୍ଚୁଆଲ ଗ୍ରୋଥ ହେଇଥିଲା 3.3%। କ'ଣ ପାଇଁ କମିଥିଲା ସେଟା ଆମେ ଆଗକୁ ଡିସ୍କସନ କରିବା ଏବେ। ତ ଏଥିରେ କ'ଣ ହେଇଥିଲା? ଯେତେବେଳେ ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଥିଲେ ଆଉ 1969ରେ 14ଟା major bank, 14 major banks were nationalized। 14ଟା major bank ଯୋଉଟା କି ନ୍ୟାସନାଲାଇଜ ହେଇଥିଲା। ଆଗରୁ ଆମେ ଡିସ୍କସନ କରିଥିଲେ କି RBI, Reserve Bank of India, 1949ରେ ନ୍ୟାସନାଲାଇଜ ହେଇଥିଲା। ତାପରେ 14ଟା ମେଜର ବ୍ୟାଙ୍କ 1969ରେ 14ଟା ମେଜର ବ୍ୟାଙ୍କ ନ୍ୟାସନାଲାଇଜ ହେଇଥିଲା by then Prime Minister Indira Gandhi, Indira ଗାନ୍ଧୀଙ୍କ ଦ୍ୱାରା ହେଇଥିଲା। ଆଉ ଆମେ ଜାଣିଛନ୍ତି 1971ରେ ଇଣ୍ଡିଆ ପାକିସ୍ତାନ ୱାର ହେଇଥିଲା ବାଂଲାଦେଶକୁ ନେଇକି। ତ ସେଇ ଟାଇମରେ ଗୋଟେ ବଡ଼ ଇସ୍ୟୁ କ'ଣ ହେଇଥିଲା ନା ବାଂଲାଦେଶୀ ରେଫ୍ୟୁଜି ଯୋଉ ଅଛନ୍ତି ସେମାନେ ଇଣ୍ଡିଆକୁ ପଶି ଆସିଥିଲେ। ଏବେ ଯେମିତି ରୋହିଙ୍ଗ୍ୟା ମାନେ ଆସିଥିଲେ, ତ ସେମିତି ବାଂଲାଦେଶୀ ରେଫ୍ୟୁଜି ମାନେ ବି ଇନଫ୍ଲକ୍ସ ହେଇଥିଲା ଭାରତରେ। ତ ସେଟା ଗୋଟେ ବଡ଼ ଇସ୍ୟୁ ହେଇଥିଲା। ତାପରେ ହେଲା perform Smiling Buddha nuclear test। ବହୁତ important, Smiling Buddha nuclear test କୋଉ 5 ଇୟର ପ୍ଲାନ୍ ରେ ହେଇଥିଲା? ଫୋର୍ଥ 5 ଇୟର ପ୍ଲାନ୍ ରେ ହେଇଥିଲା। ସ୍ମାଇଲିଂ ବୁଦ୍ଧ ନ୍ୟୁକ୍ଲିୟର ଟେଷ୍ଟ କୋଉଠି ହେଇଥିଲା, କେବେ ହେଇଥିଲା, ସବୁକୁ ମନେ ରଖିବେ। ପୋଖରାନ 1 ରାଜସ୍ଥାନରେ ହେଇଥିଲା ମେ 18 1974, ମେ 18 1974ରେ ହେଇଥିଲା। ଭଲସେ ମନେ ରଖନ୍ତୁ, ସେ ନ୍ୟୁକ୍ଲିୟର ଟେଷ୍ଟର ନାଁଟା ଥିଲା ସ୍ମାଇଲିଂ ବୁଦ୍ଧ ନ୍ୟୁକ୍ଲିୟର ଟେଷ୍ଟ। ରାଜସ୍ଥାନରେ ମେ 18 1974ରେ ହେଇଥିଲା, ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆଉ ଫୋର୍ଥ 5 ଇୟର ପ୍ଲାନରେ। ତ ନେକ୍ସଟ 5 ଇୟର ପ୍ଲାନ୍ ରହିଲା ଆପଣଙ୍କର fifth 5 year plan। Fifth 5 year plan 1974 ରୁ 79। 79 ଏଇଟା ଟାର୍ଗେଟେଡ ଥିଲା, 5 ବର୍ଷର ଅବଧି, 5 ବର୍ଷ 1974 ରୁ 79 ଯାଇଥିଲା, କିନ୍ତୁ 79 ଯାଏ ଏଟା ଷ୍ଟେ କରିପାରିଲା ନାହିଁ, ଯୋଉଟା କି 78 ରେ ହିଁ ଭାଙ୍ଗିଗଲା। କ'ଣ ପାଇଁ ଭାଙ୍ଗିଗଲା ଆମେ ଦେଖିବା। ତ ଫିଫ୍ଥ 5 ଇୟର ପ୍ଲାନ୍ 1974 ରୁ 79 ଟାର୍ଗେଟ ଥିଲା, କିନ୍ତୁ 78 1978 ରେ ହିଁ ଭାଙ୍ଗିଗଲା। ତ ଟାର୍ଗେଟ କ'ଣ ଥିଲା? ଗରିବୀ ହଟାଅ, ଯୋଉ ପଭର୍ଟି ଥିଲା ସେ ଟାଇମରେ ତାକୁ ଦୂର କରିବା ହିଁ ତାର ଟାର୍ଗେଟ ଥିଲା। ଟାର୍ଗେଟ ଗ୍ରୋଥ ଥିଲା 4.4% ଆଉ ଆକ୍ଚୁଆଲ ଗ୍ରୋଥ 4.8%। ହଁ, ଆଉ ଗୋଟେ କଥା ମୁଁ ଭୁଲିଗଲି। ତ ଟାର୍ଗେଟ ଗ୍ରୋଥ ଯୋଉ ଫୋର୍ଥ 5 ଇୟର ପ୍ଲାନରେ 5.7% ଥିଲା, କିନ୍ତୁ ଆକ୍ଚୁଆଲ ଗ୍ରୋଥ 3.3% ହେଲା। ତ କ'ଣ ପାଇଁ ହେଲା? ତ ଫାର୍ଷ୍ଟ ଗ୍ରୀନ ରିଭଲ୍ୟୁସନ ପାଇଁ ବହୁତ ସାରା ଏଗ୍ରିକଲଚରାଲ ପ୍ରଡକ୍ଟସ, ବହୁତ ସାରା ଭଲ ଏଗ୍ରିକଲଚର ଉପରେ ସେତେବେଳେ ଡିପେଣ୍ଡେଣ୍ଟ ଥିଲା ଯୋଉ ଗ୍ରୋଥ ରେଟଟା। ତ ସେତେବେଳେ ଫାର୍ଷ୍ଟ 3 ବର୍ଷ ବହୁତ ଭଲ ଚାଷ ହେଲା, ବହୁତ ଭଲ ଉତ୍ପାଦନ ହେଲା, ହାର୍ଭେଷ୍ଟିଂ ବହୁତ ଭଲ ହେଲା। କିନ୍ତୁ ଲାଷ୍ଟକୁ 2 ବର୍ଷ ଯୋଉ ହେଲା, ମୁଁ କହୁଥିଲି ଆପଣଙ୍କୁ କି ମନସୁନ ଉପରେ, ଆମର ମୌସୁମୀ ଉପରେ ଡିପେଣ୍ଡ କରେ। ତ ଲାଷ୍ଟ 2 ବର୍ଷକୁ ସେମିତି ଦୁର୍ଭିକ୍ଷ, ଡ୍ରଟ୍ ପୋଜିସନ, ଡ୍ରଟ୍ ସିଚୁଏସନ ଆସିଯାଇଥିଲା, ଯାହାଦ୍ୱାରା କି ତାର ଗ୍ରୋଥ ରେଟଟା କମି ଯାଇଥିଲା।
ତ ଏବେ ଆସନ୍ତୁ, ଟାର୍ଗେଟ ଗ୍ରୋଥ 5 ଇୟର ପ୍ଲାନରେ କେତେ ଥିଲା? 4.4%। ଆକ୍ଚୁଆଲ ଗ୍ରୋଥ ରେଟ୍ ହେଲା 4.8%, ତାଠୁ ଅଧିକା ହେଲା ଟାର୍ଗେଟଠୁ। ତ fifth 5 year plan important, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫିଫ୍ଥ 5 ଇୟର ପ୍ଲାନ୍ କିଏ ପ୍ରିପେୟାର କରିଥିଲେ? D D Dhar. D D Dhar, prepared and launched by D D Dhar, fifth 5-year plan, self sufficiency of food grains। ତ ଏଇ 5 year plan ରେ ବି ଇନ୍ଦିରା ଗାନ୍ଧୀ ଥିଲେ ହଉଛି ପ୍ରାଇମ ମିନିଷ୍ଟର। ତ self sufficiency of food grains was the major achievement ଏଇ 5 year plan ରେ। Terminated in 1978। 78 ରେ ଯୋଉଟା ମୁଁ ମେନସନ କରିଥିଲି ଆପଣଙ୍କୁ, 1978 ରେ ଟର୍ମିନେଟ ହେଇଯାଇଥିଲା। କ'ଣ ପାଇଁ ନା ଜନତା ପାର୍ଟି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସେତେବେଳେ ଥିଲା, ତ ଇଲେକ୍ସନରେ ହାରି ଜନତା ପାର୍ଟି ଆସିଥିଲା ଯେତେବେଳେ ପାୱାରକୁ, ତ ସେ କ'ଣ କଲେ? କହିଲେ କି ନାଇଁ, ଆମେ ଫିଫ୍ଥ 5 ଇୟର ପ୍ଲାନ୍ ଯୋଉଟା ଅଛି ସେଟାକୁ ଏବେ ଭାଙ୍ଗିଦେବା, ସେଟା ଭଲ ନାହିଁ, ତାର ଟାର୍ଗେଟ ହିଁ ଭଲ ନାହିଁ, ତ ଆମେ ସିକ୍ସ 5 ଇୟର ପ୍ଲାନ୍ ଏବେଠୁ ଆଉ ଗୋଟେ ନୂଆ ଷ୍ଟାର୍ଟ କରିବା। ତ ସେ ଷ୍ଟାର୍ଟ କରିଥିଲେ ହେଉଛି 1978ରୁ ଷ୍ଟାର୍ଟ କରିଥିଲେ, କିନ୍ତୁ ସେଟା 2 ବର୍ଷ ପାଇଁ ହିଁ ଜମା, 1978ରୁ 78 ଯାଏ ହିଁ, 1980 ଯାଏ ହିଁ ରହିଲା ଜମା 2 ବର୍ଷ, କାହିଁକି ନା ଜନତା ଦଳ ସେତେବେଳେ ପୁଣି ଭାଙ୍ଗି ଯାଇଥିଲା। ତ ସେଇ 2 ବର୍ଷକୁ ଆମେ କହୁ ରୋଲିଂ ପ୍ଲାନ୍। ଏଟାକୁ ତ 5 ଇୟର ପ୍ଲାନ୍ କହିହେବନି, ତ ସେଥିପାଇଁ ସେଟାକୁ କୁହାଯାଏ ରୋଲିଂ ପ୍ଲାନ୍। ଏଟା ବି ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସିକ୍ସ 5 ଇୟର ପ୍ଲାନରେ କ'ଣ ରହିଲା? ସିକ୍ସ 5 ଇୟର ପ୍ଲାନ୍ ଯୋଉଟାକି 1980ରୁ 85 ଭିତରେ ରହିଥିଲା। ଆଉ ତାର ଟାର୍ଗେଟ କ'ଣ ଥିଲା? ଟାର୍ଗେଟ ଥିଲା elimination of poverty and unemployment, elimination of poverty and unemployment। Target growth ଥିଲା 5.2% ଆଉ ଆକ୍ଚୁଆଲ ଗ୍ରୋଥ ତାଠୁ ଅଧିକ 5.66% ହେଇଥିଲା। ତ ଏଥିରେ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍ସ, ଇମ୍ପୋର୍ଟାଣ୍ଟ ଯୋଉ କ'ଣ କ'ଣ ହେଇଥିଲା ଇମ୍ପୋର୍ଟାଣ୍ଟ କାମ ସବୁ ଏଠି? ତ 1969ରେ ମୁଁ ଆପଣଙ୍କୁ କହିଥିଲି ଯୋଉ ନ୍ୟାସନାଲାଇଜେସନ ଅଫ ବ୍ୟାଙ୍କ ହେଇଥିଲା କିଛି 19ଟା ବ୍ୟାଙ୍କର। ତ ଏବେ nationalization of six banks in 1980, important, nationalization of six banks question ଆସି ଯାଇପାରେ। ଆଉ କ'ଣ ହେଇଥିଲା? 1982 ରେ RBI ରୁ ଅଲଗା କରିକି NABARD and Exim Bank were established। NABARD ହେଲା ଫୁଲ ଫର୍ମ ହେଲା କ'ଣ? National Bank for Agriculture and Rural Development, and Exim Bank ହେଲା ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ, ଫରେନ୍ ଏକ୍ସଚେଞ୍ଜରେ ବି ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ ବହୁତ ବହୁତ ହେଲ୍ପଫୁଲ। ତ focus to increase the national income and modernization of technology। ତ ନ୍ୟାସନାଲ ଇନକମ୍ ବଢ଼ିଲେ ଅଲ୍ଟିମେଟଲି ଆମର ଯୋଉ ପଭର୍ଟି ଅଛି ସେଟା କମିଯିବ। ଆଉ କ'ଣ ଅଛି? ମଡର୍ଣ୍ଣାଇଜେସନ ଅଫ ଟେକ୍ନୋଲୋଜି। ଯେତେ ନୂଆ ନୂଆ ଟେକ୍ନୋଲୋଜି ଆସିବ, ତ ଏମ୍ପ୍ଲୟମେଣ୍ଟ ଜେନେରେସନର ବହୁତ ସାରା ସେଠି ତାର ଭୂମିକା ରହିଛି। ତ ସେଇ ଟାର୍ଗେଟ ଅନୁସାରେ ଏଗୁଡ଼ିକୁ ସବୁ ଫିକ୍ସ କରାଯାଇଥିଲା। ତ ସେଭେନ୍ 5 ଇୟର ପ୍ଲାନରେ 1985ରୁ 1990 ଯାଏ ରହିଥିଲା। ସେଭଳି ତାର ଟାର୍ଗେଟ ଥିଲା ଟେକ୍ନୋଲୋଜି ଡେଭଲପମେଣ୍ଟ, କେମିତି ନୂଆ ନୂଆ ଟେକ୍ନୋଲୋଜି ଡେଭଲପ ହେବ ଇଣ୍ଡିଆରେ, ସୋ that ଯୋଉ ପ୍ରଡକ୍ସନ ପ୍ରୋସେସଟା ହେଉଥିଲା, ଲେନ୍ଥି ପ୍ରଡକ୍ସନ ପ୍ରୋସେସ ହେଉଥିଲା, ତାକୁ କେମିତି ସର୍ଟ କରାଯିବ ଆଉ କମ୍ ଟାଇମରେ ଅଧିକା ପ୍ରଡକ୍ସନ କରାଯିବ, ସେଥିପାଇଁ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଉଥିଲା। ଆଉ ଟାର୍ଗେଟ ଗ୍ରୋଥ ଥିଲା 5%। ଆଉ ସେଭେନ୍ 5 ଇୟର ପ୍ଲାନ୍ ବହୁତ ସକ୍ସେସଫୁଲ ଥିଲା according to targeted growth। Actual growth ଥିଲା 6.01%। First time ପାଇଁ 6% ଏବଭ ଗ୍ରୋଥ ହେଇଥିଲା ଇଣ୍ଡିଆରେ। ଆଉ focus in rapid growth in food grain production, food grain production ଉପରେ ଅଧିକା ଇମ୍ପୋର୍ଟାନ୍ସ ଦେଇଥିଲେ। ଆଉ India's foreign trade policy, first time ପାଇଁ ଏକ୍ସପୋର୍ଟ ଇମ୍ପୋର୍ଟ ପଲିସିରେ ତାକୁ ନାଁ କରାଯାଇଥିଲା export import policy, Indian foreign trade policy ଯୋଉଟା ଅଛି। ତାପରେ କ'ଣ ହେଇଥିଲା 1990 ପରେ? ତ first changing in political situation, ଯୋଉ ପଲିଟିକାଲ ସିଚୁଏସନ ଥିଲା, ଅଲଗା ପଲିଟିକାଲ ପାର୍ଟି ଆସିଲେ ସେଣ୍ଟରରେ, ତ ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସେସ୍ ଆସିଯାଇଥିଲା 5 ଇୟର ପ୍ଲାନ୍ସରେ। ତ ସେତେବେଳେ ଆନୁଆଲ ପ୍ଲାନ୍ସ ଆସିଥିଲା 1990ରୁ 91, 1990ରୁ 91 ଆଉ 1991 ଟୁ 1992। ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। ଆଗରୁ ଆମେ ତିନୋଟି ଆନୁଆଲ ପ୍ଲାନ୍ ଦେଖିଥିଲେ, ଯୋଉଟା କି 1966ରୁ 67ରୁ 66ରୁ 69 ଯାଏ ଆସିଥିଲା। ଆଉ ଏବେ ପୁଣି ଦୁଇଟି ଆନୁଆଲ ପ୍ଲାନ୍ ଆସିଲା, 1990ରୁ 1992 ଯାଏ, 2 ବର୍ଷ ଦୁଇଟା ଆନୁଆଲ ପ୍ଲାନ୍। ତ ଆନୁଆଲ ପ୍ଲାନ୍ ଆଉ ରୋଲିଂ ପ୍ଲାନ୍ ଦୁଇଟାକୁ ମନେ ରଖୁଥିବେ, ଆଉ 5 ଇୟର ପ୍ଲାନ୍ ଅବଧି କେତେରୁ କେତେ ରହୁଥିଲା ସେଟାକୁ ବି ମନେ ରଖୁଥିବେ। ତ ଏଇଟ୍ 5 ଇୟର ପ୍ଲାନ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ଲାନ୍, ଏକ୍ସାମ ପାଇଁ ବି ଆଉ ଆମ ଇଣ୍ଡିଆ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ପ୍ଲାନ୍ ଥିଲା। ଇଣ୍ଡିଆର ଡେଭଲପମେଣ୍ଟ ଯୋଉ ହଉଛି ତାର ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଏଇଟ୍ 5 ଇୟର ପ୍ଲାନ୍। ତ ଚାଲନ୍ତୁ ଦେଖିବା କ'ଣ ହେଇଥିଲା ଏଇଟ୍ 5 ଇୟର ପ୍ଲାନ୍ରେ। ତ ଆମେ ଆଗରୁ ଦେଖିଲେ କି 1990ରେ ଯୋଉ ସରିଯାଇଥିଲା, ତାପରେ ଏଇଟ୍ 5 ଇୟର ପ୍ଲାନ୍ ଆସିବା ପାଇଁ 2 ବର୍ଷ ଲେଟ୍ ହେଇଥିଲା, ଯୋଉ ପଲିଟିକାଲ ସିଚୁଏସନ ସେ ଟାଇମରେ, ସେଥିପାଇଁ। ତ 2 ବର୍ଷ ପରେ 1992ରୁ 1997 ଯାଏ ଆସିଥିଲା ଆମର ଏଇଟ୍ 5 ଇୟର ପ୍ଲାନ୍। ତ ୟାର ଟାର୍ଗେଟ କ'ଣ ଥିଲା? ୟାର ଟାର୍ଗେଟ ଥିଲା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। ଆମ ପାଖରେ ବହୁତ ସାରା ରିସୋର୍ସ ଅଛି, ତା ଭିତରୁ ଗୋଟେ ହ୍ୟୁମାନ୍ ରିସୋର୍ସ, ବହୁତ ସାରା ପପୁଲେସନ ଆମ ପାଖରେ ଅଛି। ଯଦି ଆମେ ସେଇ ପପୁଲେସନ ହ୍ୟୁମାନ୍ ରିସୋର୍ସ ଯୋଉ ରହିଲେ ତାଙ୍କର ଯଦି ଠିକ୍ ସେ ଆମେ ୟୁଟିଲାଇଜେସନ କରିପାରିବା, ତାହେଲେ ଆମ କଣ୍ଟ୍ରି ବହୁତ ଡେଭଲପ ହେଇପାରିବ। ତ ସେଥିପାଇଁ ତାର ଟାର୍ଗେଟ ଥିଲା ହ୍ୟୁମାନ୍ ରିସୋର୍ସର କେମିତି ଡେଭଲପମେଣ୍ଟ ହେଇପାରିବ। ଆଉ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ମଡେଲ ଆସିଲା, ବହୁତ ଇମ୍ପୋର୍ଟାଣ୍ଟ ମଡେଲ। ସେତେବେଳର ଯେ ଫାଇନାନ୍ସ ମିନିଷ୍ଟର ଡକ୍ଟର ମନମୋହନ ସିଂ, ତାଙ୍କ ଦ୍ୱାରା ଏଇ ମଡେଲଟି ଆସିଥିଲା, LPG model. ବହୁତ ଇମ୍ପୋର୍ଟାଣ୍ଟ ଏକ୍ସାମ ପାଇଁ। ତ ଏଲ୍ ରେ କ'ଣ, ପି ରେ କ'ଣ, ଜି ରେ କ'ଣ ଦେଖିବା ଆସନ୍ତୁ। ଏଲ୍ ରେ ଆସିଲା ଲିବରାଲାଇଜେସନ ଆଣ୍ଡ ପି ରେ ଆସିଲା ପ୍ରାଇଭେଟାଇଜେସନ ଆଉ ଜି ରେ ଗ୍ଲୋବାଲାଇଜେସନ। ତ ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଆଉ ଗ୍ଲୋବାଲାଇଜେସନ। ତ ଏଇ ମଡେଲଟା କ'ଣ ପାଇଁ ଆସିଥିଲା କାଇଁ ଆଉ ଟାର୍ଗେଟ ଗ୍ରୋଥ କେତେ ଥିଲା? 5.6%। ଆଉ ଆକ୍ଚୁଆଲ ଗ୍ରୋଥ ଅବଭିୟସଲି ଏତେ ସାରା ମଡେଲ ଆସିଲା ତ କ'ଣ କେମିତି ହେଲ୍ପ କଲେ ଦେଖିବା। 6.8% ସବୁଠୁ ହାଇଏଷ୍ଟ ଏତେବେଳର, ଏତେବେଳେ ଯାଏ ପାଷ୍ଟରୁ 6.8% ଗ୍ରୋଥ ରେଟ୍ ହେଇଥିଲା। ତ କ'ଣ ପାଇଁ ଏ ମଡେଲ ଆସିଥିଲା? ଯେତେବେଳେ 1990ରେ, 1991ରେ ଯେତେବେଳେ ଆମର ପଲିଟିକାଲ ଡିଷ୍ଟର୍ବାନ୍ସେସ୍ ଦେଖା ହେଇଥିଲା, ସେ ଟାଇମରେ କ'ଣ ହେଇଥିଲା? Worsening of balance of payment. Balance of payment ଯୋଉଟା ଆମର ଅଛି, ଟୋଟାଲ କେତେ ଖର୍ଚ୍ଚ ହେଇଛି, କେତେ ବଜେଟ୍ ଆଲୋକେସନ ହେଇଥିଲା ଆଉ ଟୋଟାଲ କେତେ ରେଭିନ୍ୟୁ କଲେକ୍ସନ ହେଇଛି, ସେ ଦୁଇଟା ଭିତରେ ଯୋଉ ଡିଫରେନ୍ସ, ଯଦି ରେଭିନ୍ୟୁ ଅଧିକା କଲେକ୍ସନ ହେଲା ତାହେଲେ ବାଲାନ୍ସ ଅଫ ପେମେଣ୍ଟ ବହୁତ ଭଲ ଅଛି କଣ୍ଟ୍ରି ପାଇଁ, ମାନେ ଫିସ୍କାଲ ଡେଫିସିଟ୍ କିଛି ନାହିଁ, ଡେଫିସିଟ୍ କିଛି ନାହିଁ ସେ ଜାଗାରେ। ଆଉ ଯଦି ଆମର ବଜେଟ୍ ଯେତେ ଆଲୋକେସନ ହେଇଥିଲା ଆଉ ରେଭିନ୍ୟୁ କମ୍ କଲେକ୍ସନ ହେଇଛି, ତାହେଲେ ସେଠି କିଛି ଫିସ୍କାଲ ଡେଫିସିଟ୍ ରହିଛି ଆମର। ତ ଡେଫିସିଟ୍ ମାନେ କ'ଣ? ଲସ୍ ହେଇଛି କଣ୍ଟ୍ରିର। ତ ସେତେବେଳେ ବହୁତ ଲସ୍ ହେଇଯାଇଥିଲା। ଆଉ କ'ଣ ହେଇଥିଲା? ଇନଫ୍ଲେସନ ବହୁତ ଥିଲା ସେତେବେଳେ, ଯୋଉ ଜିନିଷପତ୍ରର ରେଟ୍ ସବୁ ବହୁତ ଅଧିକା ଥିଲା। ତ ତାକୁ କମେଇବା ପାଇଁ ଯୋଉ ବାଲାନ୍ସ ଅଫ ପେମେଣ୍ଟ ଅଛି ଆଉ ଫିସ୍କାଲ ଡେଫିସିଟ୍ ଯୋଉଟା ଅଛି ଆଉ ଇନଫ୍ଲେସନ ଯୋଉ ଅଛି, ସେ ସବୁକୁ କମେଇବା ପାଇଁ ସେତେବେଳର ଫାଇନାନ୍ସ ମିନିଷ୍ଟର ଡକ୍ଟର ମନମୋହନ ସିଂ, ଯିଏକି ପରେ ପ୍ରଧାନମନ୍ତ୍ରୀ ବି ହେଇଥିଲେ ଭାରତର, ତ ମନମୋହନ ସିଂ ଲଞ୍ଚ କରିଥିଲେ LPG model. LPG model ମୁଁ ଆପଣଙ୍କୁ ଆଗରୁ କହିଦେଲି। LPG ହେଲା ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଆଣ୍ଡ ଗ୍ଲୋବାଲାଇଜେସନ। ତ ଏଥିରେ କ'ଣ କ'ଣ ଇକୋନୋମିକ ଆଉଟକମ୍ସ ଆସିଲା, କ'ଣ କ'ଣ ବେନିଫିଟ୍ସ ହେଲା ଇଣ୍ଡିଆ ପାଇଁ? ତ ବହୁତ ବହୁତ ଭଲ ବେନିଫିଟ୍ସ ହେଇଥିଲା। ତ ରାପିଡ ଇକୋନୋମିକ ଗ୍ରୋଥ ହେଲା, ବହୁତ ଫାଷ୍ଟ ଗ୍ରୋଥ ରେଟ୍ ହେଲା, ଯୋଉଟାକି ଆମେ ଏଠି ବି ଦେଖୁଛନ୍ତି, ତାର ଆକ୍ଚୁଆଲ ଗ୍ରୋଥ ରେଟ୍ 6.8% ହେଇଗଲା। ତ ରାପିଡ ଗ୍ରୋଥ ରେଟ୍ ହେଇଥିଲା। Growth in imports and exports due to globalization. Globalization ହେଇଥିଲା, ସେଥିପାଇଁ ଗ୍ଲୋବାଲ ମାର୍କେଟରେ ଇଣ୍ଡିଆନ ମାର୍କେଟର ଗୋଟେ ତାକୁ ତାର ଜାଣିଲେ କି ହଁ, ଇଣ୍ଡିଆନ ମାର୍କେଟ ବି ଗୋଟେ ଅଛି ଗ୍ଲୋବାଲାଇଜେସନ ଯୋଗୁଁ। ଆଉ ଗ୍ରୋଥ ଇନ୍ ସେଥିପାଇଁ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ବି ହେଇପାରିଲା ଇଜିଲି, ଯାହାଦ୍ୱାରା କି ଇଣ୍ଡିଆର ବି ବେନିଫିଟ୍ସ ହେଲା, କାହିଁକିନା ବହୁତ ସାରା ର ମେଟେରିଆଲ୍ସ ଇଣ୍ଡିଆରେ ଆଭେଲେବଲ ଅଛି ଯୋଉଟା କି ସେ ଏକ୍ସପୋର୍ଟ କରିପାରିଲା। License Raj was abolished, ବହୁତ important, license Raj was abolished. ଆଉ high growth in agriculture and allied sector and manufacturing sector, ମାନେ ସବୁ ସେକ୍ଟରରେ ଦେଖିବାକୁ ଗଲେ agriculture sector, allied sectors ଆଉ manufacturing sectors, ଏମିତି ସବୁ ସେକ୍ଟରରେ ଡେଭଲପମେଣ୍ଟ ହେଇଥିଲା। ତ ନାଇନ୍ଥ ଫାଇଭ ଇୟର ପ୍ଲାନ୍ 1997 ରୁ 2002 ଭିତରେ ଥିଲା। ଆଉ ଆମେ ଦେଖିଲେ କି ଯୋଉ ଏଇଟ୍ଥ ଫାଇଭ ଇୟର ପ୍ଲାନ୍ଟା ଥିଲା, ଏଇଟ୍ଥ ଫାଇଭ ଇୟର ପ୍ଲାନ୍ ବହୁତ ସକ୍ସେସଫୁଲ ଥିଲା। ତାପର ପ୍ଲାନ୍ ଦେଖିବା କ'ଣ ହେଉଛି। ତ ଟାର୍ଗେଟ ଥିଲା growth with equity, growth with equity. ତ ସବୁ ଷ୍ଟେଟ୍, ସବୁ ରିଜନ ଯେମିତି ଇକ୍ୱାଲି ଗ୍ରୋଥ ହବ, ତା ଉପରେ ଅଧିକା ଗୁରୁତ୍ୱ ଦିଆଯାଉଥିଲା, ଅଧିକା ଇମ୍ପୋର୍ଟାନ୍ସ ଦିଆଯାଉଥିଲା। ଟାର୍ଗେଟ ଗ୍ରୋଥ ଥିଲା 6.5%, କାହିଁକିନା ଲାଷ୍ଟ ଥର 6.01% ଯାଏ ଯାଇଥିଲା ଆକ୍ଚୁଆଲ ଗ୍ରୋଥ, ସେଥିପାଇଁ ତାର ଟାର୍ଗେଟଟା ଟିକେ ଅଧିକା ହିଁ ରଖା ହବ। ତ 6.5% ଥିଲା ଟାର୍ଗେଟ, କିନ୍ତୁ ଆକ୍ଚୁଆଲ ଗ୍ରୋଥ 5.35% ରହିଲା। ତାପରେ ଆସନ୍ତୁ, developed in the context of four important dimensions. ତ ଫୋର ଇମ୍ପୋର୍ଟାଣ୍ଟ ଡାଇମେନସନ୍ସ କ'ଣ କ'ଣ ସବୁ ରହିଥିଲା ଦେଖିବା। ଫାର୍ଷ୍ଟ ହେଲା quantity of life. Quantity of life କୁ ଅଧିକା ତାକୁ ଇମ୍ପୋର୍ଟାନ୍ସ ଦିଆହଉଥିଲା, ଏମ୍ପ୍ଲୟମେଣ୍ଟ ଜେନେରେସନ କୁ ଅଧିକା ଇମ୍ପୋର୍ଟାନ୍ସ ଦିଆହଉଥିଲା, ଆଉ ରିଜନାଲ ବାଲାନ୍ସ କୁ ଅଧିକା ଇମ୍ପୋର୍ଟାନ୍ସ ଦିଆହଉଥିଲା, ଆଉ ସେଲ୍ଫ ରିଲାଏନ୍ସ କୁ ଅଧିକା ଇମ୍ପୋର୍ଟାନ୍ସ ଦିଆହଉଥିଲା। ତ ଏଇ ଚାରୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯାହା ଉପରେ ନାଇନ୍ଥ ଫାଇଭ ଇୟର ପ୍ଲାନ୍ ବେସ୍ ଥିଲା: quantity of life, employment generation, regional balance ଆଉ ସେଲ୍ଫ ରିଲାଏନ୍ସ। ଏଇ ଚାରୋଟି ଉପରେ ବେସ୍ କରିକି ଆମର ନାଇନ୍ଥ ଫାଇଭ ଇୟର ପ୍ଲାନ୍ ସବୁ ଯାହା ଯାହା ଟାର୍ଗେଟ୍ସ ଥିଲା ତାକୁ ସବୁ ରଖା ହେଇଥିଲା। ତାପରେ ଆସନ୍ତୁ 10th 5 year plan. 10th 5 year plan 2002ରୁ 2007 ମଧ୍ୟରେ ହେଇଥିଲା। ଟାର୍ଗେଟ ଥିଲା ଏନର୍ଜି ଡେଭଲପମେଣ୍ଟ। ଏନର୍ଜି, ସବୁ ଟାଇପର ଏନର୍ଜି ଯୋଉ ଅଛି ତାକୁ ଆମେ ଡେଭଲପମେଣ୍ଟ କେମିତି କରିବା, ଯୋଉଟା କି ଆମ କଣ୍ଟ୍ରି ପାଇଁ ନିହାତି ଦରକାର ସେ ଏନର୍ଜି ଡେଭଲପମେଣ୍ଟ। ତ ଟାର୍ଗେଟ ଗ୍ରୋଥ ଥିଲା 8% ଆଉ ଆକ୍ଚୁଆଲ ଗ୍ରୋଥ ହେଇଥିଲା 7.7%, ଯୋଉଟା କି ଆପଣମାନେ ଦେଖିପାରୁଥିବେ ଫାର୍ଷ୍ଟ 5 ଇୟର ପ୍ଲାନ୍ ରୁ ନାଇନ୍ଥ 5 ଇୟର ପ୍ଲାନ୍ ଯାଏ ହାଇଏଷ୍ଟ ହେଲା 7.7%, ଯୋଉଟା କି 10th 5 year plan ହେଇଥିଲା। ୟା ତଳେ 6.01% ଯୋଉଟା ଏଇଟ୍ଥ 5 ଇୟର ପ୍ଲାନ୍ ହେଇଥିଲା। ତ highest growth rate in this act, highest growth rate ହେଇଥିଲା 10th 5 year plan ରେ। କୋଉ 5 ଇୟର ପ୍ଲାନ୍ ରେ ସବୁଠୁ ହାଇଏଷ୍ଟ ଗ୍ରୋଥ ହେଇଥିଲା? ତ ଆନ୍ସର ହବ ଆପଣଙ୍କର 10th 5 year plan ରେ ସବୁଠୁ ହାଇଏଷ୍ଟ ଗ୍ରୋଥ ରେଟ୍ ହେଇଥିଲା, that is 7.7%। ଆଉ strategy of the plan was to make India one of the fastest growing nation. ତ 10ଟି ଫାଷ୍ଟେଷ୍ଟ ଗ୍ରୋଇଂ ନେସନ ଭିତରୁ ଇଣ୍ଡିଆ ଗୋଟେ ହବ, ସେଥିପାଇଁ ୟାର ପ୍ଲାନ୍ ଗୁଡ଼ିକ ସବୁ ଥିଲା।
ତ 11 5 ଇୟର ପ୍ଲାନ୍ର ଟାର୍ଗେଟ, ଯୋଉଟାକି 2007ରୁ 2012 ମସିହା ଯାଇଥିଲା, ତାର ଟାର୍ଗେଟ ଥିଲା ଇନକ୍ଲୁସିଭ ଆଣ୍ଡ ସଷ୍ଟେନେବଲ ଡେଭଲପମେଣ୍ଟ। ତ ଇନକ୍ଲୁସିଭ ଆଉ ସଷ୍ଟେନେବଲ ଡେଭଲପମେଣ୍ଟ କ'ଣ, ଇନକ୍ଲୁସିଭ କ'ଣ, ସଷ୍ଟେନେବଲ କ'ଣ, ଏଟା ବି ଜଣାଥିବ ଆପଣମାନଙ୍କୁ। ତ ଇନକ୍ଲୁସିଭ ଡେଭଲପମେଣ୍ଟ ହେଲା ଯାହା ଯାହା ସବୁ ରିସୋର୍ସେସ୍ ଅଛି ଇଣ୍ଡିଆରେ, ଯେତେ ସବୁ ରିସୋର୍ସେସ୍ ଅଛି ଇଣ୍ଡିଆରେ, ଯେମିତି ଇଣ୍ଡିଭିଜୁଆଲ, ସବୁ ଇଣ୍ଡିଭିଜୁଆଲଙ୍କ ପାଖରେ ପହଞ୍ଚି ପାରୁଥିବ, ସବୁ ଇଣ୍ଡିଭିଜୁଆଲ ପପୁଲେସନ ପିପୁଲ ତାର ବେନିଫିଟ୍ସ ନେଇପାରୁଥିବେ, ସେଟା ହେଲା ଇନକ୍ଲୁସିଭ ଡେଭଲପମେଣ୍ଟ। ଇଣ୍ଡିଭିଜୁଆଲ ଲୋକଙ୍କ ପାଖରେ ଯାଇକି ଯାହା ବି ରିସୋର୍ସ ଅଛି, ଯାହା ବି ପଲିସି ଫର୍ମୁଲେଟ୍ ହେଉଛି, ତାଙ୍କ ପାଖରେ ଯାଇକି ପହଞ୍ଚି ପାରୁଥିବ, ସେଟା ହେଲା ଇନକ୍ଲୁସିଭ ଡେଭଲପମେଣ୍ଟ। ଆଉ ସଷ୍ଟେନେବଲ ଡେଭଲପମେଣ୍ଟ କ'ଣ ହେଲା? ସଷ୍ଟେନେବଲ ବହୁତ ବ୍ରୋଡ ଟର୍ମଟା ଗୋଟେ। ସଷ୍ଟେନେବଲ ଡେଭଲପମେଣ୍ଟ ହେଲା ଆମେ ଫ୍ୟୁଚର କଥା ଚିନ୍ତା କରିବା, ଫ୍ୟୁଚର ଜେନେରେସନ କଥା ଚିନ୍ତା କରିବା। ଏବେ ଯାହା ରିସୋର୍ସେସ୍ ଅଛି, ଆମର ଯାହା ଯାହା ନିଡ୍ ଅଛି, ତାକୁ ଆମେ ଫୁଲଫିଲ୍ କରିବା, ପ୍ଲସ୍ ଫ୍ୟୁଚର ଜେନେରେସନ ପାଇଁ ତାକୁ ଆମେ ବଞ୍ଚେଇକି ରଖିବା। ତ ସେଟାକୁ କୁହାଯାଏ ସଷ୍ଟେନେବଲ ଡେଭଲପମେଣ୍ଟ। ଏବେ ଆମେ ସବୁ ସାରିଦେବାନି, ଏବେ ଆମର ଯାହା ନିଡ୍ ଅଛି ସେଇ ଅନୁସାରେ ଆମେ ସାରିବା, ତାପରେ ଯାହା ରହିଲା ଆମେ ଫ୍ୟୁଚର ଜେନେରେସନ କଥା ଭାବି ତାଙ୍କ ପାଇଁ ଆମେ ଷ୍ଟୋର କରିକି ରଖିବା। ତ ୟାର ଟାର୍ଗେଟ ଥିଲା, 11th 5 year ପ୍ଲାନର ଟାର୍ଗେଟ ଥିଲା ଇନକ୍ଲୁସିଭ ଆଣ୍ଡ ସଷ୍ଟେନେବଲ ଡେଭଲପମେଣ୍ଟ। ଏବେ ବି ଟାର୍ଗେଟ ହେଇକି ଅଛି ସେଟା ବି। ତ ଟାର୍ଗେଟ ଗ୍ରୋଥ କ'ଣ ଅଛି? 9%। ଆକ୍ଚୁଆଲ ଗ୍ରୋଥ ରେଟ୍ ଥିଲା 8.2%। ଆଉ ୟାର ମେନ୍ ଏଲିମେଣ୍ଟସ୍ ଗୁଡ଼ା କ'ଣ କ'ଣ ଥିଲା? To achieve rapid growth. Rapid growth ଯୋଉଟା କି ଫାର୍ଷ୍ଟ 5 ଇୟର ପ୍ଲାନ୍ ଆମର ହେଇ ଆସିଛି କି ଆମେ କେମିତି ରାପିଡ ଗ୍ରୋଥ ହବ, ଆଉ ସେଇଟା ହିଁ କଣ୍ଟିନ୍ୟୁ କରୁଛି ଆଜି ଯାଏ କି ଆମର କେମିତି ରାପିଡ ଗ୍ରୋଥ ହେଇପାରିବ। ତ ମେନ୍ ଏଲିମେଣ୍ଟ ଭିତରେ ଆସିଲା ଟୁ ଆଚିଭ୍ ରାପିଡ ଗ୍ରୋଥ ଆଉ ପୋଭର୍ଟି ରିଡକ୍ସନ, ପୋଭର୍ଟି ଏଲିଭିଏସନ, କେମିତି ଆମେ ପୋଭର୍ଟିକୁ କମ କରିପାରିବା, ଯୋଉ ଗରିବୀ ଅଛି ଆମ ଦେଶରେ ତାକୁ କେମିତି କମ କରିପାରିବା। Emphasis on social sector, first time ପାଇଁ ଆସିଲା ଏଠି ଏମ୍ଫାସିସ୍ ଅନ୍ ସୋସିଆଲ ସେକ୍ଟର, ସୋସାଇଟିରେ କେମିତି ଆମେ ଡେଭଲପମେଣ୍ଟ କରିବା, ଆଉ ପ୍ରମୋଟିଂ ଫରେନ୍ ଇନଭେଷ୍ଟମେଣ୍ଟ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ୟା ଦ୍ୱାରା ହିଁ ଡେଭଲପମେଣ୍ଟ ହେଇପାରିବ, କାହିଁକି ନା ଆମ ପାଖରେ ଯାହା ବି ରିସୋର୍ସ ଅଛି, ର ମେଟେରିଆଲ ଅଛି, ତାକୁ ୟୁଟିଲାଇଜ କରିବା ପାଇଁ ଆମ ପାଖରେ ଅଲଗା ମନିଟାରୀ ଫଣ୍ଡ ଦରକାର, କିଛି ମନିଟାରୀ ହେଲ୍ପ ଦରକାର, ଯୋଉଟା କି ଫରେନ୍ ଇନଭେଷ୍ଟମେଣ୍ଟରେ ହିଁ ହେଇପାରିବ। ତ 12 5 ଇୟର ପ୍ଲାନ୍ ଯୋଉଟା କି 2012ରୁ 2017, 2012ରୁ 2017 ଯାଇଥିଲା, 2012ରୁ 2017। ତ ଏଥିରେ ଟାର୍ଗେଟ କ'ଣ ଥିଲା? ଟାର୍ଗେଟ ଥିଲା faster, sustainable and more inclusive growth, ଯୋଉଟା କି ଆମର 11 5 ଇୟର ପ୍ଲାନରେ ଥିଲା ଇନକ୍ଲୁସିଭ ଆଣ୍ଡ ସଷ୍ଟେନେବଲ ଗ୍ରୋଥ। ଏଠି ସେମ୍ ଅଛି, କିନ୍ତୁ faster, sustainable and more inclusive growth, ଆହୁରି କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଯାହା ବି ରିସୋର୍ସେସ୍ ଅଛି। ତ ୟାର ପ୍ରାୟୋରିଟି ଏରିଆଜ କ'ଣ କ'ଣ ସବୁ ଥିଲା, କୋଉ କୋଉ ସେକ୍ଟର ଉପରେ ସେ ଅଧିକା ପ୍ରାୟୋରିଟି, ଅଧିକା ଷ୍ଟ୍ରେସ୍ ଦଉଥିଲା? ତ ଫାର୍ଷ୍ଟ ହେଲା agriculture, irrigation, manufacturing, education, health, innovation and infrastructure. ଏଇ ସବୁ ସେକ୍ଟର ଥିଲା ଯାହା ଉପରେ ଅଧିକା ଇମ୍ପୋର୍ଟାନ୍ସ ଦଉଥିଲା, ଆଉ ୟାରି ଡେଭଲପମେଣ୍ଟ ହେଲେ ଆମ ଇଣ୍ଡିଆନ ଇକୋନୋମିର ଡେଭଲପମେଣ୍ଟ ହେଇପାରିବ। କିନ୍ତୁ 12th 5 year plan ଏଇଟା 2012ରୁ 2017 ଟାର୍ଗେଟ ଥିଲା, କିନ୍ତୁ 2014ରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ଇଣ୍ଡିଆକୁ। ତ ଆସିଲା ପରେ ସେ ତାଙ୍କର ଯୋଉ ଆଗେ ଡିସ୍କସନ କରିଥିଲେ ଆମେ ନୀତି ଆୟୋଗ କଥା, 2015ରେ ଜାନୁଆରୀ 1 2015ରେ ନୀତି ଆୟୋଗ ଆସିଥିଲା, ଯୋଉଟା କି 5 ଇୟର ପ୍ଲାନକୁ ଡିଜଲ୍ଭ କରିଦେଇଥିଲା ଆଉ ନୀତି ଆୟୋଗ ଆସିଥିଲା। କାହିଁକିନା 5 ଇୟର ପ୍ଲାନରେ ଆମେ ଗୋଟେ ଛୋଟ ଅବଧି 5 ବର୍ଷକୁ ଆମେ ଲକ୍ଷ୍ୟ କରିକି କରୁଛୁ, 5 ବର୍ଷ ଭିତରେ କ'ଣ କ'ଣ ଡେଭଲପମେଣ୍ଟ କରିବୁ ସେଟା କରିବୁ, ସେଟା କରାହଉଥିଲା। କିନ୍ତୁ ନୀତି ଆୟୋଗରେ କ'ଣ କରାହଉଛି? ନୀତି ଆୟୋଗରେ ଗୋଟେ 15 ଇୟର୍ସର ଭିଜନ ରଖାଯାଉଛି, 15 ଇୟର୍ସର ଭିଜନ ରଖାଯାଉଛି, ବହୁତ ଆଗକୁ ଦେଖାଯାଉଛି କି କ'ଣ କରାଗଲେ ଭଲ ହେଇପାରିବ, ଡେଭଲପମେଣ୍ଟ ହେଇପାରିବ। ଆଉ 7 ଇୟର୍ସର ଆକ୍ଚୁଆଲ ୱାର୍କିଂ ପ୍ରୋସିଜର ଅର ପ୍ରୋସେସ। ତ 15 ବର୍ଷର ଗୋଟେ ଭିଜନ ଦେଖାଯାଉଛି କି ଆଉ 15 ବର୍ଷ ଭିତରେ ଇଣ୍ଡିଆ ଏବେ ଏଇଠି ଅଛି, 15 ବର୍ଷ ପରେ ଏଇଠି ରହିବ, ସେଇଟାକୁ ସେ ଦେଖୁଛନ୍ତି। ଆଉ 7 ବର୍ଷର ଗୋଟେ ୱାର୍କିଂ ପ୍ରୋସେସ ଗୋଟେ କରୁଛନ୍ତି କି ଆମେ ଏଇ ଏଇ ଭଳିଆ ପ୍ଲାନିଂ କରିବା, 7 ବର୍ଷରେ ଆମେ ଏମିତି ପ୍ଲାନ୍ କରିକି ଯିବା, ଦେଖିବା କି 7 ବର୍ଷ ପରେ କୋଉଠି ଅଛନ୍ତି। ତାପରେ ଯଦି ଆମେ 15 ବର୍ଷ ଯୋଉ ଭିଜନ ଥିଲା ସେଠିକି ପହଞ୍ଚିବାକୁ ଯଦି ଡିଫିକଲ୍ଟ ହବ ତା ପରଠୁ, ତାହେଲେ ପୁଣି ତାକୁ ଆମେ କିଛି ଚେଞ୍ଜେସ୍ କରୁଛନ୍ତି। ତ ନୀତି ଆୟୋଗର କାମ ହେଲା ଏଇଟା, ଯୋଉଟା ଆଗରୁ ଆମେ କହିଥିଲି। ପ୍ଲାନିଂ କମିଶନ ଯୋଉଟା ଥିଲା ଟପ୍ ଟୁ ବଟମ ଲେଭେଲରେ କାମ କରୁଥିଲା, ଉପରେ ପଲିସି ଫର୍ମେସନ ହଉଥିଲା ଆଉ ବଟମ ଲେଭେଲରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରୁଥିଲେ। ବଟମ ଲେଭେଲର ରିକ୍ୱାରମେଣ୍ଟ କ'ଣ ଅଛି ସେଟାକୁ ସେ ବେଶୀ ଜାଣୁନଥିଲେ, ସବୁ ଷ୍ଟେଟକୁ ଇକ୍ୱାଲି ଆଲୋକେଟ୍ କରୁଥିଲେ ବଜେଟ। କିନ୍ତୁ ନୀତି ଆୟୋଗର ଫଙ୍କସନ କ'ଣ ହେଲା? ସେ ଫିଲ୍ଡ ଲେଭେଲରେ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, କେମିତି ତାର ଡେଭଲପମେଣ୍ଟ ହବ, ସେଟାକୁ ସେ ଫାର୍ଷ୍ଟ ଆନାଲିସିସ୍ କରୁଛି। କଲା ପରେ କ'ଣ ହଉଛି, ସେ ଡାଟା ଦଉଛି ହଉଛି ଟପ୍ ଲେଭେଲରେ, ଟପ୍ ଲେଭେଲରେ ତାପରେ ପଲିସି ଫର୍ମୁଲେଟ୍ ହଉଛି, ତାପରେ ଯୋଉଠି ଯେତେ ରିକ୍ୱାରମେଣ୍ଟ ଅଛି ସେଇ ହିସାବରେ ବଜେଟ ଆଲୋକେଟ୍ ହଉଛି। ତ ଏଇଟା ହେଲା ନୀତି ଆୟୋଗର ଫଙ୍କସନ। ତ ଆଜି ତ ରହିଲା 5 ଇୟର ପ୍ଲାନ୍, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ। ତ।
ତ ଆପଣମାନେ ଏହାକୁ ପଢ଼ନ୍ତୁ, ନୋଟ୍ କରିନିଅନ୍ତୁ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ଆଗ ଦିନ ଆପଣଙ୍କୁ ହିଁ ହେଲ୍ପ କରିବ, ନୋଟ୍ କରିନିଅନ୍ତୁ। ଆଉ ରହିଲା ଆମେ ଯେଉଁ ନୋବଲ କଜ୍ ପାଇଁ ଆମେ ଆମର ବିଦ୍ୱାନ କମ୍ପିଟିସନକୁ ଯେଉଁଟାକୁ ଆମେ ତିଆରି କରିଛୁ କି ଓଡ଼ିଶାର ଘରେ ଘରେ ଆମେ କ୍ୱାଲିଟି ଏଜୁକେସନ୍ ପହଞ୍ଚାଇବୁ। ମୋତେ ଲାଗୁଛି, ଆମ ଟିମ୍କୁ ଲାଗୁଛି କି ଆମେ ପହଞ୍ଚାଇବାରେ ସମର୍ଥ ହୋଇପାରୁଛୁ, ଆମେ ପହଞ୍ଚେଇ ପାରୁଛୁ କି କାହିଁକିନା ଆମକୁ ଆପଣଙ୍କ କମେଣ୍ଟ ମାଧ୍ୟମରୁ ଯାହା ଜଣାପଡ଼ୁଛି, ଆମେ ପୁରା ତ ପହଞ୍ଚି ନାହୁଁ, ଏବେ ଯାଉଛୁ, ପହଞ୍ଚି ଯାଉଛୁ ଆଉ ପହଞ୍ଚିବୁ ବି ଆଗକୁ। ତ ସେଥିପାଇଁ ଆପଣଙ୍କର କିଛି କଣ୍ଟ୍ରିବ୍ୟୁସନ୍ ଦରକାର। ଯଦି ଆପଣ ଆମକୁ କିଛି କଣ୍ଟ୍ରିବ୍ୟୁସନ୍ କଲେ, ତାହେଲେ ଆମେ ଆମ ଘରେ ଘରେ ପହଞ୍ଚିବା ପାଇଁ ଆମକୁ ଆହୁରି ସୁବିଧା ହେବ। ତ ସେଥିପାଇଁ ଆମକୁ ହେଲ୍ପ କରନ୍ତୁ, କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଆଉ ଯାହା ବି ଆକାଉଣ୍ଟ ଡିଟେଲ୍ସ ସବୁ ଅଛି ଆମର, ପ୍ରତ୍ୟେକ ଭିଡ଼ିଓରେ ସେଟା ଆପଣଙ୍କୁ ଦେଖାଯାଏ, ତ ସେଇ ଆକାଉଣ୍ଟ ଡିଟେଲ୍ସକୁ ୟୁଜ୍ କରନ୍ତୁ ଆଉ ଆମକୁ କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ।